ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଯୋଉ ଶୋ ଆମର ଓଡ଼ିଶାର ରିଆଲିଟି ଶୋ ମାଧ୍ୟମରେ ବର୍ତ୍ତମାନ ସବୁଠୁ ବେଷ୍ଟ। ହଁ, Fortune sunflower oil very very light presents Gruhalakshmi 2016, co powered by iTex Dazzler and Madhukunj number 1 agarbatti. ତାହେଲେ ମୁଁ ଏବେ ଯିବି ଆମ ନୟନାଙ୍କ ଟିମ୍, ବହୁ ଟିମ୍ର କ୍ୟାପ୍ଟେନ୍ ସିଏ କାହାକୁ ପଠାଉଛନ୍ତି ଦେଖିବା ଆଉ ଜାଣିବା। ନୟନା।
ଆମ ତରଫରୁ ଯିବେ ଲୋପାମୁଦ୍ରା ପତି ଆଉ ପରଫର୍ମ କରିବେ। କ'ଣ ଗୋଟେ ଭଲ ଆକ୍ଟ ହେଇଥିବ ବୋଧେ।
ଲୋପାମୁଦ୍ରା ma'am please, ଆଜି ଏ ମଞ୍ଚ ଉପରେ ଆପଣ କାହାକୁ ଡାକୁଛନ୍ତି ଯିଏ ଆପଣଙ୍କୁ ସପୋର୍ଟ ଦେବେ?
ମୋ ହଜବେଣ୍ଡ।
ହଁ, ମୁଁ ଚାହିଁବି ବୋବାଲ କରନ୍ତୁ, ଇଏ ମଞ୍ଚ ଆପଣଙ୍କର। ନୟନାଙ୍କୁ ଆଉ ଗୋଟେ କଳସ ଦେଇ ଦିଅନ୍ତୁ।
ଟ୍ରାଏ କରିବି। ମୁଁ ଚୁଲବୁଲି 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 ପ୍ରଜାପତି। ରାମ କୁଆଡ଼େ ଗଲ ହେ ରାମ, କୁଆଡ଼େ ଗଲେ ରାମ? ଆସନ୍ତୁ।
ସୀତେ।
ଆସ ଆସ ରାମ ଆସ।
ଲାଜ ମାଡୁନି ସ୍ୱାମୀକୁ ନାଁ ଧରି ଡାକୁଛ?
ତମେ ଜାଣିନ ବୋଧେ କଳି ଯୁଗରେ ଏମିତି ସୀତା ମୁଁ ହେଲା। ତମେ କଣ କି କିଛି କରିଛ? ଗୋଟେ ଧନୁଶର ନେଇ ଆସ ସଇଲା।
ବନବାସ ଯିବାକୁ ରେଡି ହେଇକି ଆଇଛି। ଟେଣା ନା।
ତମେ ଜାଣିନ ବୋଧେ ଆମେ ଟିକେ ରୋମାଣ୍ଟିକ ନା।
ହଉ, ହଉ, ଥାଉ, ଥାଉ, ଥାଉ।
ଆରେ ସେ ଯୁଗରେ ମୁଁ କିଛି କରିନଥିଲି, ଏ ଯୁଗରେ ମୁଁ କରିବି ରୋମାନ୍ସ ହେଲା। ତମେ କଣ ରାମ କହିଲ ନିଜ ବିଷୟରେ, ପଳେଇ ଆସିଛ ଏଠିକି ଷ୍ଟାଇଲ ମାରୁଛନ୍ତି।
ଆଜ୍ଞା, ସେ କଥା କ'ଣ ନା, ଆପଣ ଶୁଣିଥିବେ ସାତ ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ରହନ୍ତି। ତ୍ରେତୟା ଯାଇ ଦ୍ୱାପର ଯାଇ ଏବେ କଳିରେ ପୁଣି ରାମ ସୀତା। ମୁଁ ରାମ, ଅଯୋଧ୍ୟାର ରାଜା।
ଅଯୋଧ୍ୟା? ଅଯୋଧ୍ୟା କୋଉଠି ବା?
ଆଜ୍ଞା, ସେ ଯୁଗରେ ଅଯୋଧ୍ୟା ଥିଲା। ତାପରେ କଳି ଯୁଗରେ ଆକବର ଆସିଲେ, ଗଜନୀ ଆସିଲେ, ତାପରେ ଚୋଡ଼ଗଙ୍ଗ ଦେବ, ସବୁ ଦେଇ ଦେଇ କୋରେଇ କୋରେଇ ନେଇଗଲେ। ଏଇ କଟକରୁ ଭୁବନେଶ୍ୱର ଗଲାବେଳେ ଫୁଲନଖରା ପାଖରେ ଛୋଟିଆ ଗାଁଟା ଅଯୋଧ୍ୟା, ତାର ରାଜା ମୁଁ।
ଏ ହେ ଫୁଲନଖରା ପାଖେ? ଛି।
ହଉ, ତୁମେ କ'ଣ ସୀତା ଟିକେ କହିଲ, ତମ ବାପା କେତେ ବଡ଼ ରାଜ୍ୟ?
ମୁଁ ପରା ମୋ ବାପାଙ୍କର ଏଡେ ବଡ଼, ମୋ ବାପା ଜନକ। ତମର କଣ ଛୋଟିଆ ଗାଁ, ଆମର ଜିଲ୍ଲା, ଜାଣିଛ ତ?
ଓ, ଜିଲ୍ଲାରେ ଏତେ ଫୁଟାଣି?
ହଁ, ଫୁଟାଣି ମାନେ କଣ, ଆଉ କଣ ତମର ଭଳିଆ ଟେଣେ ଯା।
ହଉ ହଉ ହଉ, ଶୁଣ।
କୁହ।
ଆମେ ବନବାସ ଯିବା।
ମୁଁ ଯିବିନି ବନବାସ। ଆର ଯୋଉ 14 ବର୍ଷ ପରେ ସେବେ ଯାଇଥିଲି ଦ୍ୱାପର ଯୁଗରେ, କିଛି ରୋମାନ୍ସ ନାହିଁ, କିଛି ନାହିଁ। ମୁଁ ଜମା ଯିବିନି ଯା।
ବନବାସ ଯିବାନି?
ରିସର୍ଟ ଯିବି, ସେଠି ଫଟୋ ଖିଚିବା, ଖିଚି ମେରି ଫଟୋ।
ହଉ ହଉ ହଉ, ବେଶୀ ଲମ୍ବା କଲେ କାଟିଦେବେ ସାର୍ଥକ ବାଲା।
ତମେ ବେଶୀ ପାଟି କରେନି ମ।
ହଉ।
ବେଶୀ ଷ୍ଟାଇଲ ମାରୁଛନ୍ତି।
ଆମେ ବନବାସ ଯିବା ଯେ।
ହଁ।
କ'ଣ କ'ଣ ନେଇକି ଯିବ ତୁମେ?
ରୁହ ରୁହ ରୁହ, ମୁଁ ଆସେ ଟିକେ।
ହଉ, ସେଇଟା କ'ଣ?
ଆରେ ଏଇଟା ବ୍ୟାଗ୍ ଫ୍ୟାଗ୍ ନେବେନି, ଲିପଷ୍ଟିକ୍ ନେବେନି?
ଦେଖ, ଗୋଟେ ରୁଲ ଥିଲା କିଛି ଆଲାଉଡ ନାହିଁ ବୋଲି, ପୁଅ ପିଲା କିଛି ନେଇପାରିବେନି ବୋଲି ମୁଁ ଲାଷ୍ଟକୁ ଗାମଛାଟା ଆଣିକି ଆଇଛି।
ବେକାରିଆ କଥା। ବେଶୀ ଷ୍ଟାଇଲ ମାରନି।
ଆରଥରକ ହଇରାଣ ହେଇଥିଲି।
ରୁହ ରୁହ, ମୁଁ ଟିକେ ଲିପଷ୍ଟିକ୍ ଲଗେଇଦିଏ।
ସେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲେ କିଏ ଦେଖିବ ଜଙ୍ଗଲରେ?
ତମକୁ ତ ଚୁମ୍ମା ଦେବି।
ଆଉ ଜଙ୍ଗଲରେ ଦେଖିବ କିଏ ତମକୁ?
ଆମେ ଜଙ୍ଗଲ ଯାଉନାହାନ୍ତି, ଆମେ ନା ରିସୋର୍ଟ ରିସୋର୍ଟ, ସେଇଠି ଶ୍ରୀତମ, ମହେଶ୍ୱତା ମ୍ୟାମ୍, ସିକୁନି ଭାଇନା, ତୃପ୍ତି ମ୍ୟାମ୍, ନେନା ଆପା, ପୁଣି ଭୂପିନ୍ଦର ବି।
ରିସୋର୍ଟ ଯାଉଛେ, ରିସୋର୍ଟ ଯାଉଛେ। ଆଉ ଆରଥରକ ତୃପ୍ତି ମ୍ୟାମକୁ ଛାଡ଼ି ଦେଇଥିଲ, ମନେ ପକେଇ ଆଗ କହୁଛ ନା।
ହଁ ବା, ସେଥିପାଇଁ ତମକୁ ମନେ ପକେଇ ପକେଇ କହିଲି, ଆଉ ଜାଣିପାରୁନାହାନ୍ତି।
ହଉ, ଯିବା।
ଯିବା ଯେ ଲକ୍ଷ୍ମଣ ଯିବନି ଆମ ସହିତ, ଦି ଜଣ।
ଲକ୍ଷ୍ମଣ ଯିବନି?
ସେ ଯୁଗରେ ଯାଇଥିଲା, କିଛି କରିଗଲାନି, ଖାଲି ତ ମଝିରେ ପଶିଲା ପଶିଲା ପଶିଲା।
ସାନ ଭାଇଟା ମୋର।
କିଛି ବି ସାନ ଭାଇଟା ହେଲା କଣ ହେଲା ସେଠୁ? ମୁଁ ଜମା ଜାନି ଯା, ଏଥର ତମର ମୋର ତେଣେ।
ଖାଲି ଲକ୍ଷ୍ମଣ ଯିବନି?
ଏମିତି କହିଲେ ନା ମହିଳା କମିଶନ ହେଇଯିବାର ଅଛି, ନେଇକି ତମ ବାପା ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରା ସମସ୍ତଙ୍କୁ ଭର୍ତ୍ତି କରିଦେବି ଜାଣିଛ।
ଆଉ ଲକ୍ଷ୍ମଣ ହଉ। ଆଜ୍ଞା, ସେ ଯୁଗରେ ଭଲ ଥିଲା, ସୀତା ଅଗ୍ନି ପରୀକ୍ଷା ଦିଅ ଦିଅ।
ମୁଁ ସେଦିନ ଅଗ୍ନି ପରୀକ୍ଷା ଦେଇ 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 ମୋର ସବୁ ପାଣି ବାହାରି ଯାଇଛି ଯା।
ଏ କଳି ଯୁଗରେ ହଉ, ତାହେଲେ ଲକ୍ଷ୍ମଣ ନ ଗଲେ ଲକ୍ଷ୍ମଣ ରେଖା ଟାଣିବ କିଏ?
କିଛି ଟାଣିବା ଦରକାର ନାହିଁ। ଶୁଣ ମ, ଯାଉଛ କୁଆଡ଼େ? ସେ ରିସୋର୍ଟରେ ନା CCTV camera ଲାଗିଥିବ, ଯାହା କରିବ ଭଲସେ।
ତମେ ଶିଖେଇଦେବ ଟିକେ ଆଉ।
ହଁ, ସବୁ ଛାତିଟା ଏମିତି କରିବ।
ଚାଲ, ନାଚି ନାଚି ପଳେଇବା। ନାଚି ନାଚି ପଳେଇବା।
ଶୁଣ ଶୁଣ ଶୁଣ, ସାଇଲେଣ୍ଟ ବାଲା ଗେଲ ଏମିତି କରିବ, ନହେଲେ କୁଟି ଦେବି ଦିଟା ଜାଣିଥା।
ମୁଁ କି ଶିଖିନୁ।
ତମେ ବି କଣ କରୁଛ କି?
ଟଚ୍ କରିବନି ମାନେ ମୋଦି ଆଉ ଜାପାନିଜ ପ୍ରଧାନମନ୍ତ୍ରୀ।
ମୁଁ ବି ଟଚ୍ କରିନି ତ, ମୁଁ ବି କଣ ଟଚ୍ କରୁଛି ନା କଣ?
ମୋଦି ଆଉ ଜାପାନିଜ ପ୍ରଧାନମନ୍ତ୍ରୀ ଯେମିତି ଗେଲ କରନ୍ତି ଏମିତି।
ହଁ ହଁ, ଏମିତି ତମେ ପକ୍କା କରିବ ତ?
କାଟିଦେବେ, ଲମ୍ବା ହେଲା, ଚାଲେ।
ଜମା କାଟିବେନି ମ।
ଚାଲେ।
ହଁ, ଚାଲ, bye bye.
Very good, very good Ajay ବାବୁ। ଆଉ ଘରେ ବି ଆପଣମାନେ ଏମିତିଆ ହୁଅନ୍ତି?
ୟାଠୁ ଆହୁରି ବହୁତ ବଳକା।
ଓ, ଇଏ କିଛି ନୁହଁ।
ଇଏ କିଛି ନୁହଁ।
ଚାଲନ୍ତୁ, ବହୁତ ବଢ଼ିଆ। ମୁଁ ଯିବି ଜଜେସ୍ଙ୍କ ପାଖକୁ। ସିକୁନି ଭାଇନା କ'ଣ କହିବେ?
ଲୋପାମୁଦ୍ରାର ପରଫର୍ମାନ୍ସ ମୋତେ ବହୁତ ହି ବଢ଼ିଆ ଲାଗିଲା। ତା Innocence, ତା ଆକ୍ଟିଂ, ତାର ସ୍ପଣ୍ଟାନିଟି।
Thank you sir.
ଆଉ ଗୋଟେ ମଜା କଥା ମୁଁ ଭାବିପାରୁଛି, ଏସବୁ ଯେଉଁ ଏତେ ସବୁ ଦେଖାଉଛନ୍ତି ଖାଲି ହଜବେଣ୍ଡ ସାମ୍ନାରେ ଅଛନ୍ତି ବୋଲି। ଯଦି ଆଉ ଗୋଟେ ବାହାର ପୁଅ ଥାନ୍ତା, ଏଇ କାହାର ଏତେ କନଫିଡେନ୍ସ ନଥାନ୍ତା। ମୁଁ
ସାର୍, ସେ ନ ଆସିଲେ ତ ମୁଁ ରାଗିଥାନ୍ତି ପକ୍କା, ତାଙ୍କୁ କହିଥିଲି।
I am sure. ନାଇଁ, ତ ବର୍ତ୍ତମାନ ମୁଁ କହୁଛି, ଏ କମ୍ବିନେସନଟା ଏଇ ଷ୍ଟେଜ୍ ପାଇଁ ବହୁତ ବଢ଼ିଆ ଲାଗିଲା। Thank you.
Thank you sir.
Thank you, thank you. Mahasweta ma'am କ'ଣ କହିବେ?
Ajay babu, welcome. ଆଉ ଆପଣ ନିଶ୍ଚୟ ଅଭିନୟ କରନ୍ତି।
ନାଇଁ ମ୍ୟାଡ଼ାମ୍, ମାନେ ସ୍ପୋର୍ଟସ୍ ପିଲା ତ, ତେଣୁ ଆମେ ଆଡ଼ଜଷ୍ଟ କରିଦେଉ ସବୁ ଫିଲ୍ଡରେ।
ସେଇଥିପାଇଁକା ଜଣାପଡ଼ୁଥାଏ, କାହିଁକିନା ତାର ଚୁଲବୁଲି ସାଙ୍ଗରେ ଆପଣ ଏତେ ସୁନ୍ଦର ତାଳ ଦେଇକି ଚାଲିଥାନ୍ତି, ଏତେ ସୁନ୍ଦର କଥା, and she was so cute, so excellent. ଏତେ ଭଲ ଲାଗିଲା ମୋର ତାର ଆକ୍ଟ, ସେ ଗେହ୍ଲା ଇଏ ସବୁଗୁଡ଼ା ତ ଦେଖାଗଲା ଯେ ଆପଣଙ୍କ ଭିତରେ ଇଣ୍ଟରାକ୍ସନ୍ ଗୁଡ଼ା ଏତେ ସୁନ୍ଦର ଆଉ କେମିଷ୍ଟ୍ରି ଦୁଇ ଜଣଙ୍କର ଭେରି କ୍ୟୁଟ୍, ଭେରି ଲଭଲି।
ଧନ୍ୟବାଦ।
ଆଉ ବହୁତ ଭଲ ଲାଗିଲା।
Thank you ma'am.
ମାନେ ଜଣେ ଏକଦମ ଭାରି ଗମ୍ଭୀର ଭଏସ୍ରେ କଲା ବେଳକୁ ଆଉ ସେ କହୁଛନ୍ତି, ସେ ପୁରା ଢଳି ଯାଉଥାନ୍ତି ଗୋଟେ ଲତା ଭଳିଆ। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆକ୍ଟଟା, ଭେରି Nice.
Thank you. Sritam କ'ଣ କହିବେ?
ଆକ୍ଚୁଆଲି ଗୋଟେ କଥାରେ ଅଛି, ଏକରେ ଏକ ମିଶିଲେ ଦୁଇ ହୁଏ, ଏକରେ ଏକ ମିଶିଲେ ବି 11 ହୁଏ।
ଦୁଇ ହୁଏ।
ତେଣୁ ଯୋଡ଼ିଟା ଠିକ୍ ହେଲେ 11ରେ ଯାଇ ପହଞ୍ଚିବ, ନହେଲେ ଏକ ଏକକୁ ନେଇକିନା ବି ବୁଡ଼େଇବାର ବି ବହୁତ ନଜିର ଅଛି।
ଧନ୍ୟବାଦ
ଆଜିକାର ଆକ୍ଟ ହେଉଛି ଆପଣଙ୍କ ଭିତରେ ସେ ଯେଉଁ ଟାଇମିଂ ସେନ୍ସଟା ଥିଲା, ଆଉ ସେଇ ଟାଇମିଂ ସେନ୍ସ ପାଇଁ ଆକ୍ଟଟା ଭଲ ଲାଗିଲା। ଆକ୍ଟ ଭିତରେ ବହୁତ କିଛି କରିବାର ସ୍କୋପ୍ ନଥିଲା, ଆକ୍ଟଟା ସେମିତି କିଛି ୱାଓ ବାଲା ସେମିତି କିଛି ଘଟଣା ନଥିଲା, କିନ୍ତୁ ତା ଭିତରେ ଯେଉଁ ଟାଇମିଂ ଆଉ ଦୁଇ ଜଣ ଭିତରେ ଯେଉଁ ଇମୋସନ୍, ଦୁଇ ଜଣ ଭିତରେ ଯେଉଁ କମ୍ବିନେସନ୍ଟା, ସେଇଟା ହେଉଛି ଭଲ ଲାଗିଲା। All the best.
ଆଜ୍ଞା, ଧନ୍ୟବାଦ।
Thank you, thank you. Darling, କ'ଣ କହିବ ଉଭୟଙ୍କର ଏ ପରଫର୍ମାନ୍ସକୁ ନେଇକି?
ନାଇଁ, ଆଗ ରାଉଣ୍ଡରେ ସେ ମୋ ନାଁ ନେଇନଥିଲା, ଏଥର ଯେହେତୁ ନେଇଛି ଭଲ ହେଇଛି।
Thank you, thank you very much. ନାଇଁ ନା, ଲାଗୁଛି କି କଳସ ଯିବ ଏଥର?
ଟ୍ରଷ୍ଟ ମି, କଳସ କଥା ବିଲକୁଲ ଭାବୁନି। ମୁଁ ବହୁତ ଖୁସି ଆପଣ ଦୁଇ ଜଣଙ୍କୁ ଦେଖିକି, ଆପଣଙ୍କର ଭଲ ପାଇବା ଦେଖିକି ବହୁତ ଖୁସି, ବହୁତ ଖୁସି।
Thank you ma'am.
But ମୋତେ ଆପଣମାନଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା ଆଣ୍ଡ ବାକି ଆକ୍ଟ ତ ଆହୁରି ଗୁଣୀ ଲୋକମାନେ ଅଛନ୍ତି କହିବେ। ଆପଣଙ୍କ ଭଲ ପାଇବାଟା ମୋତେ ବହୁତ ଭଲ ଲାଗିଲା।
Thank you,
Thank you ma'am.
ମାନେ ଏମିତି ଲାଗୁଛି କି ଏଇ ଭଲ ପାଇବାଟା ସମସ୍ତଙ୍କ ପାଖରେ ସ୍ପ୍ରେଡ୍ ହେଇଯାଉ, ସମସ୍ତେ ଏମିତି ଭଲ ପାଇକି ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। God bless both of you. And ଆପଣଙ୍କ ଭଏସ୍ A1 କ୍ୱାଲିଟିର। ଟ୍ରାଏ କରନ୍ତୁ ଆପଣଙ୍କ ଭଏସ୍ କେଉଁଠି ଡବିଂ ପାଇଁ କି ଆକ୍ଟିଂ ପାଇଁ।
thank you, thank you. ରେଫରେନ୍ସ ଆପଣ ଦେଇଦେବେ।
ମୁଁ ତ ଫାର୍ଷ୍ଟ ଯେବେ କଥା ହେଲି ଡରି ଯାଇଥିଲି। ମୁଁ କହିଲି ପିଲାଟାକୁ ବାହା ହେବି ଯେ ଏତେ ମୋଟା ଟନ୍, ଏ ବାହା ହେଇଯିବା ଆଉ।
ବାହା ହେଇଯିବ ଆଉ।
Thank you ma'am, thank you, thank you.
Very nice, very nice.
Thank you Ajay ବାବୁ, ବହୁତ ବଢ଼ିଆ, ବଢ଼ିଆ ଲାଗିଲା। ଦେଖିବା ଲୋପାମୁଦ୍ରା ଆଉ ତାଙ୍କ ସାରଙ୍କ ପରଫର୍ମାନ୍ସକୁ ଟକ୍କର ଦେଇପାରୁଛନ୍ତି ନା ନାହିଁ ଆମର ଡାର୍ଲିଂ। ଦେଖିବା କ'ଣ ଡାର୍ଲିଂ କାହାକୁ ପଠାଉଛନ୍ତି?
ଦମୟନ୍ତୀ ପାଣି।
ଓ ଇଲୋ ବୋଉଲୋ, ଦମୟନ୍ତୀ ମ୍ୟାଡ଼ାମ, ଆପଣଙ୍କ ସହିତ କିଏ ଆସିଛନ୍ତି, କିଏ ସପୋର୍ଟ ଦେବେ?
ଆଜ୍ଞା। ମୋ ହଜବେଣ୍ଡ ଆସନ୍ତି।
ଆପଣ କିନ୍ତୁ ତାଙ୍କୁ ସପୋର୍ଟ ଦେଇ ଦିଅନ୍ତୁ। ଚାଲନ୍ତୁ, ମୁଁ ଚାହିଁବି ଇଏ ମଞ୍ଚ ଉପରେ ବୋବାଲ କରନ୍ତୁ।
ଆଜ୍ଞା।
ଆରେ ହେ, ଆରେ ଯୁଗଟା ବଦଳିଗଲା ନା କ'ଣ? ଆରେ ନୂଆ ଗେଟଅପ୍ରୁ ତାକୁ କ'ଣ କେହି ଚିହ୍ନି ପାରୁନାହାନ୍ତି କି? ଆରେ ଆରେ, ସେଇ ଟୋକା ଗୁଡ଼ା ତ ବସିଛନ୍ତି। ହେ, କାଲି ଗଲା ଡାକୁଥିଲା, ହଇରେ ହେ ଚନ୍ଦୁ, ଆରେ ହେ ଟାକୁଲ, ପୁଣି କେତେବେଳେ ଲଣ୍ଡା, ପୁଣି କେତେବେଳେ ଚନ୍ଦ୍ରମା। ଏଇଗୁଡ଼ା ସବୁ ଆଜି କ'ଣ ଚୁପ୍ ହୋଇ ବସିଛନ୍ତି, ମୋତେ ବୋଧେ ଚିହ୍ନି ପାରୁନାହାନ୍ତି। ବଢ଼ିଆ ଗେଟଅପ୍ଟା ହେଇଛି ବୋଧେ। ଆଉ ମୁଁ ଯାଏ ଘରେ, ତେଣୁ ମୋ କାଳିଗୋରି ଅପେକ୍ଷା କରିଥିବେ। ଆରେ ଠିକ୍ ଅଛି, ମୁଁ ଯାଏ, ଚୁପଚାପ ଯାଇ ବସି ପଡ଼େ। ସେମାନେ ଆସିଲେ ସେମାନଙ୍କୁ ଗୋଟେ ଚକମା ଦେଖେଇବି ଆଜି।
ଏ ପାଣିରେ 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 ପାଣି ଚାଲ ଯିବାଣି ହଜାଏ ମଥର ମଣି। ହେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ କାଳି, ହ୍ୟାଲୋ କାଳି ଲୋ, ଏ ଲୋ, ଆମ ଡ୍ରଇଂ ରୁମରେ କିଏ ଗୋଟେ ବସିଛି ଲୋ। ହେ ହ୍ୟାଲୋ, ହଁ ତ, ଆମ ଡ୍ରଇଂ ରୁମରେ ଇଏ କିଏ ବସିଛି ଲୋ? ଲୋ, ପୁଣି ଆମ ବାବୁକୁ ଚେୟାରରେ ବସିଛି ଲୋ।
ଆରେ
ଆରେ ତୁ କିଏ?
ଏ କାଳି, ଏ ଗୋରି, ଆରେ ତମେ ମାନେ ମୋତେ ଚିହ୍ନି ପାରୁନ? ଆରେ ମୁଁ ପରା ତମ।
ଏ ତମେ? ଇଲୋ, ଏ ଧଳା କଳା ବାଳ ଲୋ ମୁଣ୍ଡରେ, ମୁଁ ତ ଭାବିଲି କଣ ଇଏ 22 ବର୍ଷ
ଗୋଟେ କାମ କର, ତମେ ଦି ଜଣ ଯାକ ଏକା ବେଳେ ଆସ, ଏକା ବେଳେ ଦି ଜଣ ଯାକ ମୋ ସହିତ ସେଲ୍ଫି ନେଇଯାଅ। ମୁଁ ଆଉ ଜଣ ଜଣକି ତୁମକୁ ଦେଇପାରିବିନି।
ଶୁଣ।
ଏବେ ହେଲା ତ?
ଦେଖ, ମୁଁ କହିଦଉଛି ଏକା, ବୁଝିଲ? ଘର ମୋର ଖୋଲା ଅଛି, ହେଲା?
ଠିକ ଅଛି।
ଡାଇରେକ୍ଟ ଆସିବ, ତେଢ଼ା ନାହିଁ କି ବଙ୍କା ନାହିଁ।
ରାତିରେ?
ହଁ, ସିଧା ଡାଇରେକ୍ଟ ଆସିବ, ବୁଝିଲ?
ବହୁତ ଭଲ ହବ, ନିହାତି ଯାଇ ପହଞ୍ଚିବି ଆଉ।
ଏଇଠି ଶୁଣ, ତମ ପାଇଁ ଚା ଟିକେ ନେଇ ଆସୁଛି। ତମର ଚା ନ ପିଇଲେ ଲାଟିନି ହବନି।
ସତ କଥା।
ବୁଝିଲ?
ହଁ, ମୁଁ ସକାଳୁ ସକାଳୁ ଟ୍ରେନରେ ଆସୁଛି, ସବୁ ବାଟରେ ବି କୋଉଠି ବି ଚା ଟିକେ ପିଇନି।
ନିଅ ଚା ଏଇଠି।
ଭାରି ବଢିଆ ହେଇଛି।
ଡାଇବେଟିସ୍, ଡାଇବେଟିସ୍। ତମକୁ କିଏ କହିଲା ଚା ପିଇବାକୁ? ମୁଁ ସରବତ ତମ ପାଇଁ ଆଣିବି।
ଥଣ୍ଡା ଲାଗୁଥିଲା, ଚା ଟିକେ ପିଇ ଦେଇଛୁ।
ନା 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 ନା, ମୁଁ ସରବତ ଆଣିବି।
ମଲା ମଣିଷ।
ସରବତ ପିଅ।
ଆରେ, ମୁଁ ଚା ପିଇବି ନା ସରବତ ପିଇବି? ଗୋଟେ କାମ କରେ, ଦିଟା ଯାକ ମିଶେଇ ଦେଇ ଏକା।
ଇଲୋ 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 ଇଲୋ, କିଲୋ, ଇଏ ମୋ ଧଳା ବାଳକୁ କିଏ କଳା କଲା? ମୁଁ କରିଛି। ତୁ କାହିଁ କଲୁ? ତୁ କଣ ଆଗ ବାହିଛୁ? ହାଁ? ମୋର ସ୍ୱାମୀ, ମୁଁ ଆଗ ବାହିଛି, ମୋର ନହେଲା ୟାର ହେଇଗଲା। ହେଲୋ ଦେଖ, ଇଏ ମୋର ଧଳା ବାଳକୁ କଳା କରିଦେଇ ବସିଛି। ମୁଁ ଯାଉଛି ସବୁ ଧଳା କରିଦେବି। ହଁ, କଣ ବେଶୀ ଗୋଟେ ଦେଖେଇ ହଉଛୁ? ହାଁ? ତୁ ମୋର ପୁଣି କଳା ବାଳକୁ କଣ ଧଳା କରିଦେଇ ବସିଲୁଣି?
ଆରେ, ତମେ ମୋ କଳା ବାଳକୁ ଧଳା କରୁଛ ନା ଧଳା ବାଳକୁ କଳା କରୁଛ, ମୁଁ ତ କିଛି ବୁଝିପାରୁନି।
କଳା।
କଳା।
ଧଳା, ଧଳା, କଳା, ଧଳା, କଳା।
ଆରେ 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 ଆରେ!
ଧଳା, କଳା, ଧଳା, କଳା।
ଆରେ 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 ଆରେ!
ଧଳା, କଳା।
ଏ ହେ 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 ହେ।
ଧଳା, କଳା।
ଏ ବାବା ନିଲୁ ପ୍ରଧାନ!
ଧଳା, କଳା।
ତୋର ନୀଳବର୍ଣ୍ଣ ଶୃଗାଳ ବେଶ ଚଳିବନି ରେ ବାବା, ତୁ ଧରା ପଡି ଯାଇଛୁ। ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡି ପଳା, ନହେଲେ ଦି ଯୋଡ଼ା ଭାରିଯା ପ୍ରେମରେ ତୋ ଜୀବନ ଯିବ ରେ ବାବା।
ତୁ କୁଆଡେ ଯାଉଛୁ?
ତ ମୁଁ ଯିବି ସିକୁନି ଭାଇନା, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ମୋତେ ଲାଗୁଛି ଏଇ ଆଇଟମ୍ ପାଇଁ, ଏଇ ଜାଗା ପାଇଁ, ଏଇ ସମୟ ପାଇଁ ଏ କନସେପ୍ଟଟା ବହୁତ ମାନେ ଭାରି ହେଇଗଲା। ମାନେ ତାକୁ ପରଫର୍ମ କରିବାଟା ସହଜ କଥା ନୁହଁ। ମାନେ ଗୋଟେ ଡବଲ ରୋଲ୍, ଡବଲ ଜିନିଷ, ଆଇଟମ୍, ମାନେ ଯେତିକି ସମୟରେ, ଯାହାଫଳରେ କ'ଣ ହେଲା, ଟିକେ ଜମ୍ବଲ୍ ଅପ୍ ହେଇଗଲା। ମାନେ ଯେତିକି ମଜା ଆସିବା କଥା ଡ୍ରପ୍ ହେଇଗଲା as an item. But as an performer ତମ ସିନସିୟରିଟି ଦେଖାଯାଉଛି। You are a sincere artist. Thank you.
Thank you, thank you very much. Mahasweta ma'am, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ଦମୟନ୍ତୀ, ତୁମର ଏଇ ଯେଉଁ ଚେଷ୍ଟାଟା, ଯେହେତୁ କିଛି ଗୋଟେ ନୂଆ କରିକି ଦେଖେଇବି, ମୁଁ ବି ଯେତେବେଳେ ତୁମର ମେକଅପ୍ ଗେଟଅପ୍ ତୁମର ଦେଖିଲି, ମୁଁ ଗୋଟେ ବି ଭାବିଥିଲି ଯେ ତୁମର ଗୋଟେ କିଛି ସତରେ କିଛି କରିବ, ଆଣ୍ଡ you have tried.
ଆଜ୍ଞା,
ତୁମେ ଚେଷ୍ଟା କରିଛ କିଛି ନୂଆ କରିବା ପାଇଁ, ଗୋଟେ ଡିଫରେଣ୍ଟ କିଛି କରିବା ପାଇଁ, କିନ୍ତୁ କ'ଣ ହେଲା, ସେଟା ପ୍ରପରଲି ଫୁଟିକି ଆସିପାରିଲାନି। ଯେଉଁଟା ଆସିକି ସାଙ୍ଗେ ସାଙ୍ଗେ ଛୁଇଁଥାନ୍ତା, ସେଟା ଦିଲକୁ ଛୁଇଁ ପାରିଲାନି। କିନ୍ତୁ ମୁଁ ଯେହେତୁ ତୁମେ ଗୋଟେ କିଛି ନୂଆ ଚେଷ୍ଟା କରୁଥିଲ, ସେଥିପାଇଁ ମୁଁ ତୁମକୁ ସାବାସୀ ଦେଉଛି। You have tried your best. Thank you.
Thank you, thank you very much. Sritam, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ନୂଆ ଥିଲା ଏ ମଞ୍ଚରେ, ବିଭିନ୍ନ ପ୍ରକାର ଆଜି ଆକ୍ଟ ଆମକୁ ଦେଖିବାକୁ ମିଳିଲା। ଅଲ୍ ଟୋଟାଲ୍ କଣ୍ଟେଣ୍ଟଟା କାହିଁ ହେଉଛି ଟିକେ ଲୁଜ୍ ରହିଗଲା। ସୋ ବହୁତ ଉଚ୍ଚ କୋଟିର ନହେଲେ ବି ଗୋଟେ ମଝିଆମଝି ହିସାବରେ ଠିକ୍ ଅଛି।
ଯିବା ନୈନାଙ୍କଠୁ ଜାଣିବା ଯେ ନୈନା, ଆପଣଙ୍କୁ ଉଭୟଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ନା, ବହୁତ ଭଲ ଟ୍ୟାଲେଣ୍ଟ ଜଣେ ସେ ଶାଶୁମାନଙ୍କ ଗ୍ରୁପ୍ ଭିତରେ। ମୋତେ ଲାଗୁଛି ସେ ନିଜେ ବି ସାଟିସ୍ଫାଇଡ୍ ନୁହନ୍ତି ବୋଧେ କି ଯେଉଁ ଲେଭେଲରେ ଭାବିଥିଲେ କରିବା ପାଇଁ ସେ ଲେଭେଲରେ ହେଇପାରିଲାନି। But great try, and specially ଆମେ ତାଙ୍କ ହଜବେଣ୍ଡକୁ ଦେଖିବାକୁ ପାଇଲୁ, ସେଥିପାଇଁ thanks. ସାଙ୍ଗରେ ନେଇକି ଆସିଲେ, ପରଫର୍ମ କଲେ, ଗ୍ରେଟ୍ ଜବ୍।
ଚାଲନ୍ତୁ, କିନ୍ତୁ ବହୁତ ବଢ଼ିଆ। ଏପଟେ ଡାର୍ଲିଂ, କ'ଣ କହିବେ ପରଫର୍ମାନ୍ସ?
ଭଲ ପ୍ରଚେଷ୍ଟା କରିଥିଲେ, ଭଲ କରିଥିଲେ। ମୁଁ ଭାବିଥିଲି ବି ଭଲ, କିନ୍ତୁ କେଉଁଠି ଟିକେ ଉଣା ହେଇଗଲା।
ଏପଟୁ ମଝିରେ ବାସୁଥିଲା, ଏପଟୁ କହୁଥିଲେ ସେ ଏତେ ସୁନ୍ଦର ମେକଅପ୍, ସେ ପୁରା ମାନେ ଜମେଇ ଦେବେ, ଇଏ କରିଦେବେ, ଭୟଟା ଥିଲା କିନ୍ତୁ ବୋହୂମାନଙ୍କର ଦମୟନ୍ତୀ ମ୍ୟାଡ଼ାମଙ୍କ ଉପରେ।
ସେ ଭୟ ସବୁବେଳେ ରହିବ।
ଚାଲନ୍ତୁ, ସେ ଭୟଟା କେତେ ଦୂର ସତ ହେବ ସେଇଟା ଜାଣିବା। ବଟ୍ ମୁଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆସିଲେ, ସପୋର୍ଟ କଲେ। ଗୋଟେ ଜୋରଦାର ତାଳି ଦେବା ସାର୍ଙ୍କ ପାଇଁ। Thank you sir, thank you very much. ଏଇପଟେ ଦମୟନ୍ତୀ ମ୍ୟାଡ଼ାମ୍ ଧଳା କଳା, ଲୋପାମୁଦ୍ରା ମ୍ୟାଡ଼ାମ୍ ମଡର୍ଣ୍ଣ ସୀତା। ତ କାହାର ପରଫର୍ମାନ୍ସ ଅଧିକା ଇମ୍ପ୍ରେସ୍ କରିଛି ଆମ ଜଜେସ୍କୁ ଜଣାପଡ଼ିବ। ଓଭର ଟୁ you ଜଜେସ୍, କଳସ କାହାର?
କିନ୍ତୁ ମୁଁ ତା ପୂର୍ବରୁ ମୁଁ ବହୁତ ଦୁଃଖୀ ହେବି ଯଦି ଦମୟନ୍ତୀ ମ୍ୟାଡ଼ାମ୍ ନ ହସିବେ। ତମ ମୁହଁରେ ଜମା ସିରିୟସନେସ୍ ଭଲ ଲାଗୁନି। ବର୍ତ୍ତମାନ ମୋ ହିସାବରେ ଏଇ ରାଉଣ୍ଡର ୱିନର ହେଉଛନ୍ତି ଲୋପାମୁଦ୍ରା ପତି।
ଇଏ ଥିଲା ଯୋଉଥିରେ କି ବର୍ତ୍ତମାନ ଗୋଟିଏ କଳସ ରହିଛି। ସେ କଳସ ଯିବ କାହା ପାଖକୁ? ଯଦି ଯିବ ଆମ ଶାଶୁମାନଙ୍କ ପାଖକୁ ତାହେଲେ ବରାବର ହବ। ଯଦି 6ଟି, ମାନେ ଆଉ ଗୋଟେ ଯଦି ବୋହୂ ନେଇଯିବେ, 6-4ରେ ଖେଳ, ବୋହୂମାନଙ୍କ ପଲ୍ଲା ଭାରି ରହିବ। କିନ୍ତୁ ଦମୟନ୍ତୀ ମ୍ୟାଡ଼ାମଙ୍କର ଯେ ଯେଉଁ ପରିସ୍ଥିତି ଦେଖିକି ମୁଁ ଭାବୁଛି ଟିକେ ଟ୍ୱିଷ୍ଟ ଆଣିବା। ଟ୍ୱିଷ୍ଟ କ'ଣ? ଆମ୍ନା ସାମ୍ନା କରିବା, ସାମ୍ନାରେ ରହିବେ ଆଉ ଗୋଟିଏ ଟାସ୍କ ଦିଆଯିବ। ଟାସ୍କ କ'ଣ? ଟିସ୍ୟୁ ପେପର କଢ଼ା ହବ। କେତେ ଜଲ୍ଦି, ମାନେ 2 ମିନିଟ୍ରେ କେତୋଟି ଟିସ୍ୟୁ ପେପର କାଢ଼ିବେ ଆମେ ଗଣିବୁ। ବୋହୂ ଟିମ୍କୁ କିଏ ରିପ୍ରେଜେଣ୍ଟ କରିବେ?
ବିନୋଦିନୀ ଯିବେ ଆମ ତରଫରୁ।
ବିନୋଦିନୀ ମ୍ୟାମ୍ ଆସନ୍ତୁ ଏଇପଟୁ। ଆରେ ବାহ ଦମୟନ୍ତୀ ମ୍ୟାଡ଼ାମ୍, ଏଇଲେ ଟିସ୍ୟୁ ପେପର ଦରକାର, ଆସନ୍ତୁ ଏଇଠି। ବହୁତ ବଢ଼ିଆ। ଇଆଡ଼େ ବିନୋଦିନୀ ମ୍ୟାମ୍, ଇଆଡ଼େ ଦମୟନ୍ତୀ ମ୍ୟାମ୍। ଆପଣଙ୍କ ସାମ୍ନାରେ ଟିସ୍ୟୁ ପେପର ବକ୍ସ ଦୁଇଟା ଥୁଆ ହେଇଛି। ଗୋଟିଏ ଗୋଟିଏ କାଢ଼ିବେ, ଏଟ୍ ଏ ଟାଇମ୍ ଦୁଇଟା କାଢ଼ିବେ ନାହିଁ। 2 ମିନିଟ୍ର ସମୟ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଗୋଟିଏ ଗୋଟିଏ କାଢ଼ିବେ। ବାସ୍, ସେ ତ କାଢ଼ିଦେଲେ। ଏଇଟା କ'ଣ ମୁଁ ଗଣିବି? କାଢ଼ିବାଠୁ ଅଧିକା ସମୟ ତ ମୋର ଯିବ। ଓଭର ଟୁ you ଜଜେସ୍, ଆପଣ କିଛି କହିବେ ଯଦି ସଜେସନ୍, କିଛି ଏକ୍ସପର୍ଟ ଆଡଭାଇସ୍।
କିଏ କେତେ ବଢ଼ିଆ କାଢ଼ିଲେ, କେତେ ସୁନ୍ଦର ଭାବରେ କାଢ଼ିଲେ, କେତେ କେତେ ମୁଲାୟମ ଭାବରେ କାଢ଼ିଲେ।
ନା, ଆକ୍ଚୁଆଲି ଦମୟନ୍ତୀ ମ୍ୟାଡ଼ାମ୍ କାଢ଼ିଲେ ତ ବଢ଼ିଆ ଭାବରେ, ତାକୁ ବଢ଼ିଆ ଭାବରେ ସଜେଇକିନା ବି ରଖିଥିଲେ। ସେଇଥିପାଇଁ ଡେଫିନେଟଲି ଦମୟନ୍ତୀ ମ୍ୟାଡ଼ାମ୍ ହେଉଛି ଜିତିଲେ।
ଚାଲନ୍ତୁ ତାହେଲେ, ବହୁତ ବଢ଼ିଆ। ଦମୟନ୍ତୀ ମ୍ୟାଡ଼ାମ ପାଇଁ ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଦେବା। କଂଗ୍ରାଚୁଲେସନ୍। ଶେଷ କଳସ ପାଇଁ ବର୍ତ୍ତମାନ ଲଢ଼େଇ। ଶେଷ କଣ୍ଟେଷ୍ଟାଣ୍ଟ ଆପଣଙ୍କର ଇଏ ରାଉଣ୍ଡ ପାଇଁ ନାଇନା କିଏ?
ସୁଶ୍ରିତା ରଥ।
ସୁଶ୍ରିତା ମ୍ୟାମ୍ ଚାଲି ଆସନ୍ତୁ, ଆସିଯାଆନ୍ତୁ। ଆପଣଙ୍କୁ ସପୋର୍ଟ କରିବା ପାଇଁ କିଏ ଆସିଛନ୍ତି?
ମୋ ହଜବେଣ୍ଡ ତ ଆସିପାରିଲେନି, ସେ ଟିକେ ରାଗିଛନ୍ତି। ମୋର ଫ୍ରେଣ୍ଡ ଜଣେ ନମିତା, ତାଙ୍କୁ ମୁଁ କହିଛି ସାଥ ଦେବା ପାଇଁ।
ଆଚ୍ଛା, ନମିତା ସାଥ ଦେବେ?
ଆଜ୍ଞା।
ୱଣ୍ଡରଫୁଲ, ବଢ଼ିଆ।
ୱଣ୍ଡରଫୁଲ।
ବହୁତ ବଢ଼ିଆ।
ଏଇଟା ଗୋଟେ first.
This is the real support you are going to get.
ବହୁତ ବଢ଼ିଆ, ଅଲ୍ the best. ମୁଁ ଭାବୁଛି ଆମେ ସମସ୍ତେ ଏନ୍ଜୟ କରିବୁ ଇଏ ମଞ୍ଚ ଆପଣ ଦୁଇ ଜଣଙ୍କର।
Thank you. Hello, ହଁ, କିଏ କହୁଛନ୍ତି? ଓହୋ, ସିଏ ତାହେଲେ ଆମ ପାର୍ଟିର ନୁହଁ। ତାହେଲେ ତାକୁ ବିଧବା ଭତ୍ତା କ'ଣ, ତାକୁ ସଧବା ଭତ୍ତା ବି ମିଳିବନି।
ମା ଶ୍ରିୟା।
କିଏ ଗୋଟେ ପଶି ଆସିଲାଣି ଘରକୁ। କିଏ ତମେ?
ଆରେ ମା,
ଏତିକି ଭଦ୍ରାମି ଜାଣିନ?
କଲିଂ ବେଲଟା ମାରିକି ଘରକୁ ଆସିପାରୁନ?
ଆରେ ମା, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ମହାଲକ୍ଷ୍ମୀ।
ଇଲୋ ଲକ୍ଷ୍ମୀ ଆମ୍ମା, ତୋର ଇଏ କି ବେଶ? ମୁଁ ତ ତତେ ଜମା ଚିହ୍ନି ପାରୁନି।
ତୁ ମୋର ଆଉ କୋଉ ବେଶ ଦେଖିଥିଲୁ କି?
ତୁ ତ କ'ଣ ଲାଙ୍ଗା ପିନ୍ଧୁ, ତୁ କ'ଣ ଆଜି ଏମିତିଆ ରୂପରେ ଭଲ ଦେଖାଯାଉଛୁ।
ମୁଁ ତ ମା ଲକ୍ଷ୍ମୀ।
ହ୍ୟାଲୋ, ତୁ ଆମ କାମବାଲି ଲକ୍ଷ୍ମୀ ଆମା ନୁହଁ?
ଆରେ ମୁଁ ମା ଲକ୍ଷ୍ମୀ।
ଏ ମା, ଇଲୋ ଇଲୋ ଲକ୍ଷ୍ମୀ ମା, ଦଣ୍ଡବତ ଦଣ୍ଡବତ। ତମେ କ'ଣ ଏମିତି ହଠାତ୍ ପଳେଇ ଆସିଲ? ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ।
ଆରେ ମା, ତୁ ମୋର ସେଇ ଶ୍ରିୟାଟି?
ହଁ, ମୁଁ ତ ସେଇ ଶ୍ରିୟା, ହେଲେ ତମେ କିଏ?
ମୁଁ ଲକ୍ଷ୍ମୀ, ଯିଏ ତୋ ପାଇଁ ଦିନେ ତା ସ୍ୱାମୀ ଦେଢ଼ଶୁରଠୁ ଟୋଡ଼ା ଖାଇଥିଲା।
ଓ, ସେଇ ଲକ୍ଷ୍ମୀ। ସେଇଆ ମୁଁ ଭାବୁଛି, ତ ଲକ୍ଷ୍ମୀ ଆମା ନୁହଁ, ସିଏ କେମିତି ଦେଖାଯାଏ, ଇଏ କ'ଣ ଏମିତି? ମା ଠାକୁରାଣୀ, ମୋର ଭୁଲ ହେଇଗଲା ଚିହ୍ନିବାରେ। ତମେ କେମିତି ହଠାତ୍ ପଳେଇ ଆସିଲ?
ଆରେ ଅବେଳ କ'ଣ, ଏବେ ପା ମଗଶୁର ମାସ ଗୁରୁବାର, ସେଥିପାଇଁ ମୁଁ ତୋ ଘରକୁ ଆସିଛି।
ଓହୋ, ମଗୁସୁର ମାସ ହେଇଗଲାଣି। ହେ ଭଗବାନ, ମୁଁ କ'ଣ କରିବି? ଫୋନ୍ ହେଲା ଦିନୁ ଘରେ ଗୋଟେ କ୍ୟାଲେଣ୍ଡର ନାହିଁ ଯେ କେତେବେଳେ ଓଡ଼ିଆ ମାସ ଆସୁଛି, କେତେବେଳେ ଯାଉଛି, ସେ କଥା ବି ମୁଁ ଜାଣିପାରୁନି। ମୁଁ କ'ଣ କରିବି?
ଓହୋ, ସେଥିପାଇଁ ଘରେ ଲିପା ପୋଛା ନାହିଁ, ଝଣ୍ଟି ନାହିଁ। ମୁଁ ଭାବିଲି କାହା ଘରେ ଥାଉ ନଥାଉ ଶ୍ରିୟା ଘରେ ନିହାତି ଥିବ, ସେଥିପାଇଁ ପଳେଇ ଆସିଥିଲି।
ତମେ ସିନା ଟିକେ ଫୋନ୍ କରିକି ମୋତେ ଆସିଥିଲେ ହେଇଥାନ୍ତା। ମୁଁ ତ ଆଉ ଝୋଟି ଫୋଟି ପକଉନି, ମୁଁ ଏବେ ବହୁତ ବ୍ୟସ୍ତ ହେଇଗଲିଣି। ମୁଁ ପୁରା ଗାଁର ସରପଞ୍ଚ ହେଇଗଲିଣି। ଆଉ ସେତେବେଳେ ସିନା ଚାଳ ଘର ଥିଲା ଯେ ଝୋଟି ଚିତା ମାନୁଥିଲା, ଏବେ ତ ଇନ୍ଦିରା ଆବାସ ଯୋଜନାରୁ ଛାତ ଘର ଗୋଟେ ହେଇଛି ଯେ ଏଠି କ'ଣ ଆଉ ଝୋଟି ପକେଇଲେ ମାନିବ? ସେଥିପାଇଁ ଯଦି ଫୋନ୍ କରିକି ଆସିଥାନ୍ତ, ବଜାରରୁ ଗୋଟେ ପ୍ଲାଷ୍ଟିକ୍ ଚିତା ଆଣିକି ପକେଇ ଦେଇଥାନ୍ତି ଆଉ।
ହଉ, ସେତକ ନହେଲା ନାହିଁ, କିନ୍ତୁ ଏତିକି ଭଲ ଅଭ୍ୟାସ ରଖିଛୁ ଯେ ଘରେ ଟିକେ ଗୋବର ପାଣି ପକେଇଛୁ। ଆଗରୁ ଛିଞ୍ଚି ଛିଞ୍ଚି ପକଉଥିଲୁ, ଏବେ ତ ଗୋଟେ ଜାଗାରେ ଢାଳି ଦେଇଛୁ ଯେ ମୁଁ ଆସିଲା ବେଳେ କଚଡ଼ାଏ ଖାଇଥାନ୍ତି, ଭାଗ୍ୟକୁ ବର୍ତ୍ତିଗଲି।
ଓହୋ, ଏବେ ତ ଆଉ ଗାଈ ନାହିଁ, ଗୁହାଳ ନାହିଁ, ଆଉ ଗୋବର କୋଉଠୁ ଆଣିବି ଯେ ଲିପିବି?
ଆଉ
ସେଇଟା ପରା ମୋ ଟମି ଏକ କରିଦେଇଥିବ।
ଆଲୋ, ଟମି କିଏ? ତୋ ପୁଅ?
ନା ମ, ମୋ ବିଲାତି କୁକୁର।
ଛି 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 ଛି, ମାର୍ଗଶିର ଗୁରୁବାରଟାରେ ତୁ ମତେ କୁକୁର ମତରେ ଚଲେଇ ଦେଲୁ। ହାଇଲୋ ହାୟ, ମୁଁ କ'ଣ କରିବି? ଆଲୋ, ତୁ ଏତେ ବଡ଼ ଲୋକ ହେଇଗଲୁଣି, ବିଲାତି କୁକୁର ରଖିଲୁଣି?
ଆପଣଙ୍କ ଦୟାରୁ ଆଉ ଟିକେ ବଡ଼ ଲୋକ ହେଇଯାଇଛି ତ ଏବେ ଷ୍ଟାଟସ୍ ମେଣ୍ଟେନ୍ କରୁଛି। ଇଲୋ ଇଲୋ, ତମ ସାଙ୍ଗରେ ଗପୁ ଗପୁ ମୋ କାମ ମୁଁ ଭୁଲି ଯାଇଛି। ମୋର ତେଣି କେତେ କାମ।
ଆଲୋ, କି କାମ ତୋର?
ମୁଁ ପରା ସରପଞ୍ଚ ଅଛି ଗାଁର। ଜାଣିଛ, ଆମ ଗାଁର ନଖିଆ ଝିଅକୁ ରାଜୁଆ ପୁଅ ନେଇଯାଇଛି, ସେ ମୀମାଂସାଟା ବି ଆଜି ଥିଲା ତୁଟିବାର।
ଆଲୋ, ତୁ କିଡନାପ କେସ୍ରେ ବି ସାମିଲ ହେଲୁଣି?
ତାପରେ ବିଡିଓ ଆଉ କଣ୍ଟ୍ରାକ୍ଟରଙ୍କର ଭାଗ ବଣ୍ଟା ବଣ୍ଟି ବି ଥିଲା, ସେଥିରେ ବି ମୋର ରହିବାର ଥିଲା।
ଜମି ମାମଲାରେ ବି ତୋର ଭାଗ?
ହେ ଭଗବାନ, ପୁଣି ଗାଁରେ ରେକର୍ଡ ଡ୍ୟାନ୍ସ ହେଉଛି ଯେ ସେଥିରେ ବି ମୋତେ ଗେଷ୍ଟ କରିକି ଡାକିଛନ୍ତି। ହେ ଭଗବାନ, ମୁଁ କ'ଣ କଲି? ତମେ ଏଇ ବେଳରେ ଆସିଲ।
ହଉ, ତୋର ଯଦି ସମୟ ନାହିଁ ମୋ ପାଇଁ, ତାହେଲେ ମୁଁ ଚାଲିଲି। ଆଉ କୋଉଦିନ ତ ଆପଏଣ୍ଟମେଣ୍ଟ ନେଇ ଆସିବି।
ନା ନା, ରୁହ ରୁହ, ତମେ ଗୋଟେ କାମ କର, ମୁଁ ମୋ କାମ ସାରିବା ଭିତରେ ତମେ ଅନ୍ୟ ଲୋକଙ୍କ ଘର ବୁଲି ଆସ, ତାପରେ ମୁଁ ଆସିଲେ ମିସ୍ କଲ୍ ଗୋଟେ କରିଦେଲେ ତମେ ପଳେଇ ଆସିବ।
ଆଲୋ, ତୁ ମିସ୍ କଲ୍ କରିବୁ, ମୁଁ ଆସିମି ପୁଣି ତୋ ଟମି ମୁତ ମାଡ଼ିବା ପାଇଁ? ନା ନା ବାବା, ଯଦି ଆସିଛି ତୁ ଦି ପଦ ଲକ୍ଷ୍ମୀ ପୁରାଣ ବୋଲିଦେଲୁ, ମୁଁ ଯିବି।
ହେ ଭଗବାନ, ମୋର ଟାଇମ୍ ହେଇଗଲାଣି। ତାପରେ ଲକ୍ଷ୍ମୀ ପୁରାଣ ବି ମୁଁ ଭୁଲିଗଲିଣି। ଯଦି କହିବ ସରପଞ୍ଚ ହିସାବରେ ବିପିଏଲ୍ ଚାଉଳ ଆସୁଛି, କେତେ ବାଟ ମାରଣା ହେଉଛି, କେତେ ସିମେଣ୍ଟ ଗୋଡ଼ି ବାଟ ମାରଣା ହେଉଛି, ଏଇସବୁ ପୁରାଣ କହିଲେ ମୁଁ ଗାଇଦେବି, କିନ୍ତୁ ଲକ୍ଷ୍ମୀ ପୁରାଣ ମୁଁ ଗାଇପାରିବିନି। କିନ୍ତୁ ତମକୁ ଶୁଣେଇବି ମୁଁ ନିଶ୍ଚୟ।
ତୁ ସରପଞ୍ଚ ପୁରାଣ ଗାଇଦେବୁ, କିନ୍ତୁ ଦି ପଦ ଲକ୍ଷ୍ମୀ ପୁରାଣ ଗାଇପାରିବୁନି?
ଶୁଣେଇବି, ଶୁଣେଇବି। ତମେ କାହା କଣ୍ଠରୁ ଶୁଣିବ କହୁନ?
କେମିତି ବା?
ଆଜିକାଲି ପରା ସବୁ କମ୍ପାନୀର କ୍ୟାସେଟ୍ ମିଳୁଛି, ଯାହା କଣ୍ଠରୁ କହିବ ମୁଁ ବଜେଇକି ଶୁଣେଇଦେବି।
ନାଇଁ ନାଇଁ, ମୋର କାହା କଣ୍ଠରୁ ଶୁଣିବାର ନାହିଁ। ମୋର ଯାହା କଣ୍ଠରୁ ଶୁଣିବାର ମୁଁ ତାଙ୍କ ଘରେ ଯାଇ ଶୁଣି ପକିବି। ମୁଁ ଯାଉଛି।
କୁଆଡ଼େ ଯାଉଛ? ଆସ, ଗୋଟେ ସେଲ୍ଫି ନେଇଯିବା।
ଲୋ, ଇଏ ସେଲ୍ଫି କ'ଣ?
ହଁ, ଜାଣିନ କି ଏବେ ଗୃହଲକ୍ଷ୍ମୀରେ ଶାଶୁ ବୋହୂଙ୍କର ଯୋଉ ସେଲ୍ଫି କଣ୍ଟେଷ୍ଟ ହେଉଛି? ମୋ ଶାଶୁଘର ଲୋକ ତ, ମୁଁ ଶାଶୁଘରକୁ ଯାଉନି, ତମକୁ ମୁଁ ଶାଶୁ କରିକି ଫଟୋଟେ ଉଠେଇକି ଛାଡ଼ିଦେବି। ଆଉ
ଫୁଲଟା ନୁଚେଇ ଦେ।
ସୁଶ୍ରିତା ମ୍ୟାମ୍ ଲାଷ୍ଟରେ ମା ଲକ୍ଷ୍ମୀଙ୍କୁ ସେଲ୍ଫିରେ ବି, ଆଉ ମା ଲକ୍ଷ୍ମୀ ବି ପୋଜ୍ ଦେଇଦେଲେ, ତାଙ୍କ ହାତ ଖସିଗଲା, ସେ ବି ପୋଜ୍। ତ ମୁଁ ଯିବି ଆମ ଜଜେସ୍ଙ୍କ ପାଖକୁ। ସମସ୍ତେ ଏନ୍ଜୟ କରୁଥିଲେ। ଶ୍ରୀତମ, ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଶ୍ରୀତମ, କ'ଣ କହିବେ?
ଭଲ ଲାଗିଲା, ନୂଆ ଲାଗିଲା, କନସେପ୍ଟଟା ସତରେ ହେଉଛି ନୂଆ। ଥର ତ କ୍ଷମା ମାଗିଦିଅ ଲକ୍ଷ୍ମୀ ମାଙ୍କୁ। ବଢ଼ିଆ ନାଁଟେ ଶ୍ରିୟା।
ଏଇଟା ମୁଁ ଦବାକୁ ଚାହୁଁଥିଲି ଯେ ଆଜିକାଲି ଲୋକମାନେ ଆଉ ଝୋଟି ଚିତା ବି ପକଉନାହାନ୍ତି କି ଲକ୍ଷ୍ମୀଙ୍କୁ ବି ଆଉ ମାନୁନାହାନ୍ତି, ମାନେ ଏମିତି ବଜାରରୁ କିଣି ଆଣି ପକେଇ ଦେଉଛନ୍ତି। ସେଇଟା ପ୍ରକୃତରେ ଭୁଲ ବୋଲି ସେଥିପାଇଁ।
ଠିକ କଥା, ଭଲ ମେସେଜଟା ଦେଇଥିଲ ଆଉ ବଢ଼ିଆ କରିଛ। ଦୁଇ ଜଣ ଭିତରେ କୋଅର୍ଡିନେସନଟା ବହୁତ ସୁନ୍ଦର ଥିଲା, କନସେପ୍ଟଟା ବି ଭଲ ଥିଲା, ଭଲ ଲାଗିଲା। All the best.
ଆପଣ କ'ଣ କହିବେ ମହାଶ୍ୱେତା ମ୍ୟାମ୍?
ସୁଶ୍ରିତା, ଏଇଟା କିଏ ଲେଖିଛନ୍ତି କିଏ?
ଏଇଟା ମୁଁ ଜଣଙ୍କୁ କହିଲି, ସେ ମୋତେ ଆଜି ସକାଳେ ଲେଖିକି ଦେଲେ।
ଆଇଡ଼ିଆଟା ତମର?
ନା, ମୁଁ କିଛି କିଛି ଆଡ଼୍ କରିଛି। ସିଏ ଟିକେ ଅଲଗା ଥିଲା, ମୁଁ ଆଉ ଟିକେ ଟିକେ ଆଡ଼୍ କରିଦେଇଛି।
ଯିଏ ଲେଖିଛନ୍ତି ତାଙ୍କୁ ଆମ ଆଡ଼ୁ ବହୁତ ବହୁତ ଧନ୍ୟବାଦ ଦେବେ। ଅତି ସୁନ୍ଦର, ଏତେ ସୁନ୍ଦର, ଏତେ ବଢ଼ିଆ ସେ ଲେଖାଟା। ଆଉ ତମମାନେ ବି ବହୁତ ଭଲ କଲ। କିନ୍ତୁ ସୁଶ୍ରିତା, ତମେ କ'ଣ କଲ ତ, ତମର ଟୋଟାଲ ଏକ୍ସପ୍ରେସନଟା ମୁଁ ବ୍ୟାକ୍ ଟୁ କ୍ୟାମେରା ଦେଖୁଛି। ମୁଁ ତମର କୌଣସି ଫେସ୍ର ଏକ୍ସପ୍ରେସନ୍ ଦେଖିପାରୁନଥିଲି, ମୁଁ ଖାଲି ଲକ୍ଷ୍ମୀ ମାଙ୍କର ଏକ୍ସପ୍ରେସନ୍ ଦେଖିପାରୁଥିଲି, କାହିଁକିନା ତମେ ପୁରା ସେପଟକୁ ବୁଲି ଯାଇଥିଲ। ତମେ ଆଟଲିଷ୍ଟ ଯଦି ମୋତେ ଫେସ୍ ନ ଦେବ, ମୁଁ ତମ ଫେସ୍ ଦେଖିପାରିବିନି, ତମ ପରଫର୍ମାନ୍ସ। ମୁଁ କିନ୍ତୁ ଖାଲି ଡାଇଲଗ୍ସରେ ତମ ଦୁଇ ଜଣଙ୍କର ଭିତରେ ଯେଉଁ ଇଣ୍ଟରାକ୍ସନ୍ ଅଫ୍ ଡାଇଲଗ୍ସ, ସେଇଟାକୁ ଏନ୍ଜୟ କରି କରି ମୁଁ ଟୋଟାଲ ଆକ୍ଟଟାକୁ ଏନ୍ଜୟ କରୁଥିଲି। So it was absolutely wonderful. ବହୁତ ବଢ଼ିଆ ଲାଗିଲା ମୋତେ।
Thank you, thank you ma'am. Sikuni Meena, କ'ଣ କହିବେ?
ଗୃହଲକ୍ଷ୍ମୀର ଯେଉଁ ଭାବନା, ଯେଉଁ ପ୍ରୟାସ, ସେଟା ସଫଳ ହେଇଛି ବୋଲି ଭାବୁଛି। ଏଇଥିପାଇଁ ଏଇ ଯେଉଁ ଭାବନା, ଯେଉଁଟା ଆମେ ଭାବୁଛୁ, ଯେଉଁଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ବୋଲି, ସେ ସଚେତନତାର କଥା ସେ କେଡ଼େ ସୁନ୍ଦର ଭାବରେ ଏଇ କଥାଟା ହେଲା। ଆମେ ବୋଧେ ଏହା ହିଁ ଆଶା କରାହେଉଥିଲା। ଆଇଟମ୍ ଭିତରେ ଗୋଟେ ଅଣ୍ଡର କରେଣ୍ଟ ମେସେଜ, ଯେଉଁଟାକି ଆମେ ମୂଳରୁ କହୁଛୁ ଯେ ଏଇଟା ହିଁ ଦରକାର। ଗୋଟେ ବହୁତ ବଡ଼ ଆକ୍ଟିଂ ଏଠି ଆମେ ଦେଖୁନୁ, କିନ୍ତୁ ତା ଭିତରେ ଏଇ ମେସେଜଟା ମୋତେ ଆଜିକା ଦିନର ଆଜି ହୋଲ୍ ଏ ପର୍ଯ୍ୟନ୍ତ this is one the best best theme ଏଇ ଶୋର ମୋ ହିସାବରେ। ଏବଂ ଏକ୍ଜାକ୍ଟଲି କରେକ୍ଟଲି ଏଇ କଥାଟା ଜଣାଇବା ପାଇଁ ଏ ଗୃହଲକ୍ଷ୍ମୀ ଚାଲିଛି season 1, 2, 3, 4, 5, 6। And really ଏ ସ୍କ୍ରିପ୍ଟକୁ ବହୁତ ବହୁତ ଧନ୍ୟବାଦ। ସତ କହିବାକୁ ଗଲେ ଯଦି ନମିତା ନଥାନ୍ତା, ତମ ଆକ୍ଟିଂ ଏତେ ଭଲ ହେଇନଥାନ୍ତା। ମୁଁ ଆଗରୁ କହିଛି ଯେ ଏଇଟା ହେଉଛି ଆକ୍ସନ୍ ରିଆକ୍ସନ୍, ସପୋର୍ଟ ଉପରେ ଡିପେଣ୍ଡ କରେ। ଗୋଟେ ବଢ଼ିଆ ସପୋର୍ଟ ହିଁ ଗୋଟେ ଭଲ ଆକ୍ସନ୍ଟା ବାହାରେ, and she has given marvellous reactions. ସେଥିପାଇଁ ତମ ଆକ୍ସନ୍ଟା ଏତେ ବଢ଼ିଆ ଲାଗିଲା। Thank you Namita.
ତ କ'ଣ କହିବ ପରଫର୍ମାନ୍ସକୁ ନେଇକି?
ଭଲ ହେଲା ଯେ ଛାଡ଼।
ହଉ, ଛାଡ଼ିଦେଲୁ। ଆଉ ନାଇଁ ନା, କ'ଣ କହିବେ ପରଫର୍ମାନ୍ସ ଉଭୟଙ୍କର?
Superb, proud of you. ବହୁତ ବଢ଼ିଆ, ବହୁତ ବଢ଼ିଆ। ହସି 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 ଆମେ ଏଠି ଗଡ଼ି ଗଲୁଣି। ଆଣ୍ଡ ସ୍ପେଶାଲି ଶୁଣ ମୋ, ଟିକେ ସେଲ୍ଫି ନେଇକି ଯାଅ। ଶାଶୁ ବୋହୂ, ଶାଶୁ ବୋହୂ କଣ୍ଟେଷ୍ଟ, ତମକୁ ମୋ ଶାଶୁ କରିକି ପଠେଇଦେବି, which is fact କି କିଛି ଲୋକ ଆକ୍ଚୁଆଲି ଆଉ କାହାକୁ ଶାଶୁ କରିକି ସେଲ୍ଫି। ଭେରି ନାଇସ୍ ଜବ୍, ବଢ଼ିଆ ଲାଗିଲା।
ପ୍ଲିଜ୍ ନିଜର ସ୍ଥାନ ଗ୍ରହଣ କରନ୍ତୁ। ଇଏ ଥିଲେ ସୁଶ୍ରିତା, ଆଉ ତାଙ୍କୁ ସପୋର୍ଟ କରୁଥିଲେ ନମିତା। କିନ୍ତୁ ଏବେ ଶେଷ ଥର ପାଇଁ ଇଏ ରାଉଣ୍ଡରେ ତାଙ୍କୁ ଚ୍ୟାଲେଞ୍ଜ ଦେଇପାରୁଛନ୍ତି କି ନାହିଁ ଜାଣିବା। କାହାକୁ ପଠେଇବେ ଶେଷ ଥର ପାଇଁ? କିଏ ଅଛନ୍ତି ଆପଣଙ୍କର ବଳିଛି କିଏ ଡାର୍ଲିଂ?
ସରସ୍ୱତୀ ସିଂ।
ଇଲୋ ବୋଉଲୋ। ଆଚ୍ଛା, କିଏ ଆସିଛନ୍ତି ଆପଣଙ୍କୁ ସପୋର୍ଟ କରିବା ପାଇଁ?
ମୋ ଦିଅରକୁ ମୁଁ କହିଥିଲି ଟିକେ ଆସିବୁ, ଏମିତି ଆକ୍ଟିଂ କରିବା। ସେ 4ଟା ରାତିରେ ଫୋନ୍ କଲା। ମୁଁ କହିଲି ବୋଧେ ବାହାରେ ଗେଟ୍ ଖୋଲା ହେଇନି, ବୋଧେ ଅପେକ୍ଷା କରିଛି। କହିଲା, ଭାଉଜ, ମୁଁ ଆଜି ଆଉ ଯାଇପାରିବିନି। ମୋର ସେତେବେଳେ ପୁରା ହାର୍ଟବିଟ୍ ବଢ଼ିଗଲା। ମୁଁ ଡାକିଲି ମୋ ପୁଅକୁ, ଲିପୁ ଟିକେ ଆସରେ, ମଣ୍ଟୁ ଦାଦା ମନା କଲାଣି। ନା, ବାପା ଡାକୁନୁ। ମୁଁ ସେଠୁ ଫୋନ୍ କଲି, ମୁଁ କହିଲି ଆସ ଟିକେ, କ'ଣ ଏମିତି ହେଉଛ? ସେଠୁ କହିଲା ମୁଁ ବାହାରିକି ଯାଉଛି 9ଟାରେ। 9ଟାରୁ ବାହାରିକି ସେ ଆସି ପହଞ୍ଚିଲେ 12ଟା, 12:30। ବାଟ ସାରା ପରିବା କିଣି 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 ଆସି 12ଟାରେ ପହଞ୍ଚିଲେ। ମୁଁ ଆସିକି ଚିଠାଟା ଦେଇଗଲି ଗୋଟେ ପିଲାକୁ, ମୁଁ କହିଲି କାଗଜ ଖଣ୍ଡେ ରଖିଥା, ଯଦି ମଉସା ଆସନ୍ତି ମୋର ତ ଆଉ ଦେଖା ହେଇପାରିବନି, ଆଉ ସେଇଠି ନେଇଯିବ, ଯାହା ହବ ଆଉ ଦେଖିବା।
ହୃଦୟ ଖୋଲିକି କହିଛନ୍ତି। ଆପଣଙ୍କ ସାର୍ ତାହେଲେ ଆସିଛନ୍ତି, ଆଉ ଡେରି ମୁଁ କରିବି ନାହିଁ। ମଞ୍ଚ ଆପଣଙ୍କର, ଆଉ ମିଶିକି ପୁରା ଦୋହଲେଇ ଦିଅନ୍ତୁ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। କୁଆଡ଼େ ଗଲେ କି ସେ? ହଁ, ଯା ଯା। ମୋର ଆଜି ଟିକେ ସାର୍ଥକରେ ଗୃହଲକ୍ଷ୍ମୀ ଅଡ଼ିସନ୍ ଚାଲିଛି। ମୁଁ ସିଲେକ୍ସନ୍ ହେଇଛି ଯଦିଓ ସବୁ ଯାକ ସରିଗଲାଣି, ହାଉଲେ ହାଉଲେ ସ୍ମାର୍ଟ ସିଟି, ଆଉ କ'ଣଟା ମୁଁ କରିବି ମୋର ତ ମନରେ କିଛି ଆସୁନି। ଆଉ ତାଙ୍କୁ ତ ଏପର୍ଯ୍ୟନ୍ତ ମୁଁ ଜଣେଇନି ଯିବି ବୋଲି। କ'ଣ କରିବି, କେମିତି ଯିବି?
ଟିକେ ଶୁଣିବା ଟିକେ, କୁଆଡ଼େ ଗଲା? ଟିକେ ଶୁଣ ଟିକେ।
ଏ କାହିଁ ଗଧ ଭଳିଆ ବୋବଉଛୁ ଶୁଣ ଶୁଣ କହି?
ଏ ମା, ମୁଁ ଗଧ? ମୁଁ କାହିଁ ଗଧ ହେବି ବା? ଗଧ ଥେଲି। ଅଡ଼ିସନ ଦେଇକି ଯୋଉ ଗୀତ ଫିତ ବୋଲି ଦେଇକି ଚାଲି ଯାଇଛି, ମାନେ ଗଧରୁ ବା ମତେ କୋକିଳ ବୋଲିକି ସମସ୍ତେ କହୁଛନ୍ତି। ବାଟରେ ଘାଟରେ ଯୁଆଡ଼େ ଯାଉଛି କୋକିଳ କହୁଛି। ମୁଁ ଆଉ ଗଧ ଅଛି? ଦିଅ ଟିକେ, ଯାହା ଦେଇଥିଲ ପଇସା ଟିକେ ଦିଅ। ମୋର ଏଇ ଦେଖ ଦେଖ କେମିତି ଶାଢ଼ୀ ଚୁଡ଼ି ମ୍ୟାଚ୍ ନ କଲେ ସେଠି କିଛି ହଉନି। ଦିଅ ଟିକେ।
ତୁ ତ ଯାହା ମୁଁ ପଇସା ରଖୁଛି, ଦରମା ପାଇଲି କି ଏଟିଏମ୍ରୁ କାଢ଼ିଲି, ତୁ ସବୁ ନେଇଯାଉଛୁ। କିଛି ତ ପଇସା ରହୁନି। ମୁଁ ଯୋଉଠୁ ମନି ପର୍ସରେ ରଖୁଛି, କ'ଣ କରୁଛୁ ନେଇ?
ମୁଁ ନେଇଥିଲି, ଯାହା ରଖିଥିଲି ମୁଁ ତ ତମରି କାମରେ ଲଗେଇଥାନ୍ତି ଯେ ମୋଦି ସରକାର ଏମିତି କରିଦେବେ ବୋଲି ମୁଁ କ'ଣ ଜାଣିଥିଲି? ସେ ପଇସା ତ ସବୁ ଗଲା କୁଆଡ଼େ, ନିଆଁ ନାଗିଗଲା ଗଲା। ମୁଁ ଆଉ କରିବିନି ଯେ। ହଉ ହେଲା, ହଉ ହଉ, ଠିକ୍ ଅଛି, ମୁଁ ଟିକେ ଆଡ଼େ ପ୍ରାକ୍ଟିସ୍ କରୁଛି। ଆଚ୍ଛା, କ'ଣ ଆଜି ଡାଇଲଗ ମାରିବି? ସେ ଯେଉଁ ପୁପିନ୍ଦର ତାର ଆକ୍ସନ୍ କଲେ, ସିଏ ତ ଭାରି ଚଗଲାଟା, ଖାଲି କ'ଣ ସବୁବେଳେ ଏମିତି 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 ହେଉଛି ନା। ଆଉ ଯେଉଁ ନୈନା ମ୍ୟାଡ଼ାମ୍, ବାବା ସାବି ସାବି ତୁ ତ ମୋର ନାଲି ପାନ ବିବି, ସିଏ ବି ମୋତେ ବି କାହିଁକି ନା, ସିଏ ବି ହେବନି। ଆଉ କ'ଣ? ଆଚ୍ଛା, ଗୋଟିଏ ଆକ୍ସନ୍ ମୋ ମନେ ଥିଲା। ମୁଁ ସେଦିନ ଯାଇଥିଲି ଦେଖିବାକୁ ଡ୍ରାମା। କ'ଣ ହେଇଛି ନା, ସୀତା ଏପଟେ ଗାଧଉଥିଲେ, ରାବଣ ସେପଟେ ବଞ୍ଚି ପକାଉଥିଲେ। ସୀତା ଜାଣିନାହାନ୍ତି ରାବଣ ବଞ୍ଚି ପକାଉଛନ୍ତି ବୋଲିକି। ହେଠୁ ସୀତା କହିଲେ, मेरे आंगन में तुम्हारा है काम है मेरे आंगन में। ରାବଣକୁ ତ ଭଲ ଚାନ୍ସ ଜୁଟିଗଲା। ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ଏ ମା, ନା ସେଇଟା ବି ଭଲ ହଉନି। ମୁଁ କ'ଣ କରିବି? ହଉ ଦେଖିବା, ମୁଁ ଯାଏ ସେ ପର୍ଯ୍ୟନ୍ତ। ଆଚ୍ଛା, ପଇସା ତ ନଦେଲେ ନାହିଁ, ଟିକେ ଗାଡ଼ିଟା ଟିକେ ଦିଅ।
ଆରେ ଗାଡ଼ି ତୁ ଥରେ ନେଇକିରି ଗାଡ଼ି ଭାଙ୍ଗିକିରି ମୋର ଯୋଉ ଡେଣ୍ଟିଂ କଲର୍ ଆଉ ସ୍ପେୟାର ପାର୍ଟସରେ 10,000 ଖର୍ଚ୍ଚ କରିଛୁ, ଫେର ତୋତେ ଗାଡ଼ି ଦେବି?
ମୁଁ କ'ଣଟା ଖରାପ କରିଛି କହିଲେ? ଆସିକି ବୟସ ତମର ଏତେ ହେଲାଣି, ବୁଢ଼ା ଲୋକ, କେତେବେଳେ ଗାଡ଼ି ଚଲେଇ ଯାଉଛ, ଆଜି ବାଟରେ ଘାଟରେ କେତେବେଳେ କ'ଣ ହେଇଯିବ। ଆଟଲିଷ୍ଟ ମୁଁ ଶିଖିଥିଲେ ଗାଡ଼ିଟା ତ ଘର ପର୍ଯ୍ୟନ୍ତ ନେଇ ଆସିପାରିବି। ତମର ତେଣିକି ଯାହା ହେଉଛି ହଉ, ତମେ ଯାହା କରୁଛ କର, ଆଉ ଗାଡ଼ିଟା ତୋର କିଛି ଅସୁବିଧା ହେବନି।
କ'ଣ ମୋର ସେଇ ଦରକାର ନାହିଁ, ତୋର ଗାଡ଼ିଟା ଦରକାର, ଗାଡ଼ିଟା ଆସି ପହଞ୍ଚିବା ଦରକାର ଘରେ।
ଆରେ ହୋ, ଥରେ ଗାଡ଼ି ନେଇଥିଲି, ହଁ ମୁଁ ଜାଣିନି, ଲୁଚେଇକି ଥରେ ନେଇଥିଲି, ଚଲେଇକି ଗଲି। ଏ ସକାଳୁ ସକାଳୁ ଗୋଟେ ବ୍ରାହ୍ମଣ ଛୁଆଟି ଦେଖିଦେଲି, ମୋରି ଗାଡ଼ିରେ ଆଗେ ପଡ଼ିଗଲା। ମୁଁ ତ ଗାଡ଼ି ଭୁସୁ ଭୁସୁ ଚଲାଉଥିଲି ଯେ କାହିଁ ବ୍ରାହ୍ମଣ ନିରୀହ ଛୁଆଟିକି ମାରିଦେବି। ଗାଡ଼ି ତ ବୁଲେଇ ଦେଇଛି, ଗୋଟା ପଶିଗଲା ଯୋଉଠି ଦୋକାନ, ଏଇ ଯୋଉ କମ୍ବଳ। ସାଙ୍ଗେ ସାଙ୍ଗେ ମୋ କତିକି ଖବର ଦେଇଦେଲା, ମ୍ୟାଡ଼ାମ ମୋର 6ଟା ଚେୟାର ଭାଙ୍ଗିଛ, ମୋତେ ପଇସା ଦିଅ। ଆରେ ଆରେ, ମୁଁ କ'ଣ କରିବି? ଯେଉଁ ପଇସା ମାରି ମୁରିକି ତାଙ୍କ ପାଖରୁ ରଖିଥାଏ, ସେ ପଇସାକୁ ମୁଁ ଲୁଚେଇକି ଦେଇଦେଲି। ମୁଁ କହେ ଘରକୁ ଜଣେଇବିନି। ତାପରେ କ'ଣ କରିଛି ମୁଁ ଜାଣିଛ? କ'ଣ ଜାଣିଛ? ମୁଁ ଏତେ ବୋକା ନୁହେଁ ମ, ମୁଁ ଏତେ ବୋକା ନୁହେଁ। ମୋ ମୁଣ୍ଡରେ ଜୁଟିଲା, ପଇସା ତ ଦେଲି, ଭଙ୍ଗା ଚେୟାର ଆଣିବି ଫେର ମୁଁ ତ ପ୍ଲାଷ୍ଟିକ୍ ବାଲାକୁ ହେଲେ ତ ବିକ୍ରି କଲେ ମୋର 2 ପଇସା ମିଳିବ। ନେଇ ଆଇଲି, ସବୁ ପଠେଇଦେଲି ମୋ ଲୋକକୁ, ଦିଅ ମୋର ସେ ପ୍ଲାଷ୍ଟିକ୍ ଚେୟାର। ଦେଲା ଆଣିକି। ସେ ଯେଉଁ ଦେଖୁନ କୁଣ୍ଡା ବସ୍ତା ଥୁଆ ହେଇଛି, ଚାଉଳ ବସ୍ତା ଥୁଆ ହେଇଛି, ସେଇ ବା ସେଇ ବସ୍ତା ଯେ ସେଇ ସବୁ ପ୍ଲାଷ୍ଟିକ୍ ଚେୟାର ସେଇ ବା। ଆଉ ମୁଁ କ'ଣ ଏତେ ବୋକା ନା କ'ଣ?
ନା, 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 very clever, very clever.
ମୁଁ ଭାରି ଚାଲାକି ଲୋକ। ହଉ ଠିକ୍ ଅଛି, ଗାଡ଼ି ଦବନି ତ? ଆଚ୍ଛା, ମୁଁ ଯାଉଛି ଗୃହଲକ୍ଷ୍ମୀ ଏଡିସନକୁ।
ଆଚ୍ଛା।
ଆଉ ଟିକେ ସବୁ ଯାହା ଅଛି ବାକି ବୁକା କାମ ସବୁ କରିଦେବ।
ହଉ, ଖାଇ ପିଇକି ଯିବୁ, କେମିତି ଖାଲି ପେଟରେ ଯିବୁନୁ?
ଏ ମା, ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଦେଇଛି। ମୋର ବା ଖାନଦାନୀ ବୁନିଆଦି, ମୁଁ କ'ଣ ସେ ମୁଁ ଖାଇଛି।
ହଁ, କ'ଣ ଖାଇଛୁ?
ଏ ମା, ଏ dry fish, cold rice, onion, salt, chilli, ଆଉ କ'ଣ ଖାଇଥାନ୍ତି? ମୁଁ ସବୁ ଖାଇଦେଇଛି।
ହଁ। ତାହେଲେ ଇଂଲିଶ ତୁ ଜାଣିଗଲୁଣୁ?
ଖାଇଛି ସବୁ। ଆଉ ଶୁଣ, ସବୁ କାମ ଟିକେ ସାରି ଦେଇଥବ, ମୁଁ ଆସିକି ପହଞ୍ଚିଯିବି, ହେଲା?
ଆଚ୍ଛା।
ଗାଡ଼ିଟା ତ ନେଲିନି, ଗାଡ଼ି ନେଇଥିଲେ ସୁବିଧା ହେଇଥାନ୍ତା, ତୁମେ ଟିକେ ଗ୍ୟାରେଜଟା ଓଳାଓଳି କରିଦେଇଥାନ୍ତ। ହଁ, ଗାଡ଼ି ଥାଉ, ଆଉ ମୁଁ ଯାଉଛି, ହେଲା? ଆଉ ସବୁ କାମ ସୁରୁଖୁରୁରେ କରିଦେବ, ଖାଇ ଦେଇଥିବ, ମୁଁ ପୁଣି ଫେରିବି ସନ୍ଧ୍ୟାବେଳକୁ, ହେଲା?
ହଉ, ଯା ଯା।
ହଉ, ଯାଉଛି, ବାଏ ବାଏ।
ସରସ୍ୱତୀ ମ୍ୟାଡ଼ାମ। ଆଚ୍ଛା ସାର୍, ଆପଣଙ୍କ ନାଁଟା, ପରିଚୟ?
ମିଷ୍ଟର ସୁଦାମ ଚରଣ ସିଂ।
ଚାଲନ୍ତୁ, ଆପଣଙ୍କ ପରଫର୍ମାନ୍ସ ନେଇ ଆମେ ଜାଣିବା ଆମ ଜଜେସଙ୍କ ପାଖରୁ। ସିକୁନି ଭାଇନା କ'ଣ କହିବେ?
ଟିକେ ଆପଣଙ୍କର ସ୍କ୍ରିପ୍ଟରେ ଯେଉଁ ନାଟକୀୟତା ବା ଡ୍ରାମାଟିକ୍ ମୋମେଣ୍ଟସ୍ ବା ସେଇ ପ୍ରକାର କିଛି ଘଟଣା ଘଟିଲାନି। ଗୋଟେ ଫ୍ଲାଟ୍, ଗୋଟେ ଜଷ୍ଟ ଗୋଟେ ସିଚୁଏସନ୍ ଯାହାକୁ ମନେ ରଖିବାର କୌଣସି କାରଣ ନାହିଁ। କିନ୍ତୁ ଯାହା ବି ହଉ, ଆପଣ ଆପଣଙ୍କ ଜାଗାରେ ଅଛନ୍ତି, ଆପଣ ଏନର୍ଜି, ଆପଣ ସ୍ପିରିଟକୁ ସାଲ୍ୟୁଟ୍। ବହୁତ ବଢ଼ିଆ, thank you.
ନାଇଁ ସାର୍, ସତରେ ଥରେ ମୁଁ ଆମ ଘର ମାହାଙ୍ଗା, ସେ ମାହାଙ୍ଗା ପିଏସ୍ରେ ପୋଷ୍ଟିଂ ତାଙ୍କର ଥିଲା।
ମୁଁ ଥରେ ଲୁଚେଇକି ଗାଡ଼ି ନେଇକି ସେ ମାହାଙ୍ଗା ବଜାରରେ ଜଣଙ୍କ ଦୋକାନରେ ପଶେଇ ଭାଙ୍ଗି ଦେଇଥିଲି। ଗାଡ଼ିଟା ଛାଡ଼ି ଦେଇକି ମୋତେ ସେଠି ଲୋକମାନେ କହିଲେ, ଆପଣ ମ୍ୟାଡ଼ାମ୍ ଯାଆନ୍ତୁ, ଆମେ ଗାଡ଼ି ନେଇ ପହଞ୍ଚେଇ ଦେବୁ। ସିଏ ବି ସେ କଥା ଜାଣିନଥିଲେ। ତାପରେ ମୁଁ ପଇସା ବି ତାଙ୍କୁ ଡିପୋଜିଟ୍ ଦେଇଥିଲି, ଚେୟାର ଭାଙ୍ଗି ଯାଇଥିଲା। ତାପରେ ଆମ ଘରେ ଯାହା ହେଇଥିଲା ମୁଁ ସେଇଆ ଜଣେଇଲି।
ଶ୍ରୀତମ କ'ଣ କହିବେ?
ସରସ୍ୱତୀ ମ୍ୟାଡ଼ାମ୍ ଯେତେ ଥର ମଞ୍ଚ ଉପରୁ ଆସନ୍ତି, ସେ ପୁରା ବୋବାଲ କରିଦିଅନ୍ତି। ସତରେ ତାଙ୍କ ଭିତରେ ସେଇ ଯେଉଁ ସ୍ପାର୍କଟା ଅଛି ଯେ ବୋବାଲ କରିବାର ଯେଉଁ ଇଣ୍ଟେନସନ୍ଟା ଅଛି। ତେଣୁ ସିଏ ଯେଉଁ ଫ୍ଲୋରେ ଯାଉଥିଲେ, ସାର୍ ତାଙ୍କୁ ସପୋର୍ଟ କଲେ। କିଛି ଜାଗାରେ ବହୁତ ଭଲ ଲାଗିଲା, କିଛି ଜାଗାରେ ଫ୍ଲାଟ୍ ଟିକେ ଲାଗିଲା, ଯେଉଁ ଜାଗାରେ ସିଏ ମନେ ପକେଇଲେ ଯେ ଏମିତି କଥାଟା ବୋଲି। ତେଣୁ ଆଉ ଟିକେ ଯଦି ସିଏ ପରିଶ୍ରମ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଆକ୍ଟଟା ଆହୁରି ଉପରକୁ ଯାଇଥାନ୍ତା। All the best.
Thank you, thank you very much. ବହୁତ ବଢ଼ିଆ। ମହାଶ୍ୱେତା ମ୍ୟାମ୍, ଆପଣ କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ସରସ୍ୱତୀ ଦେବୀ, ଆମେ ଆପଣଙ୍କର ଏଇଭଳିଆ ଆକ୍ଟିଂ ଦେଖିଛୁ, ହଁ, ଆମେ ଜାଣିଛୁ ଯେ ଆପଣଙ୍କ ଭଳି ଭିତରେ ସେ ସ୍ପାର୍କ ଅଛି। କିନ୍ତୁ ଏଇଟା ଗୋଟେ କ'ଣ ହେଲା, ନାରେଟିଭ୍ ଭଳିଆ ହେଇଗଲା। ମାନେ ଆପଣ ନିଜ ସାଙ୍ଗରେ ଯେମିତି ନିଜ କଥା ହେଉଛନ୍ତି, ହଁ ସାର୍ ବସିଛନ୍ତି, କିନ୍ତୁ ଏଇଟା ଲାଗୁଥାଏ ଆପଣ ନିଜ ଭିତରେ ଯେମିତି ନିଜେ କଥା ହେଉଛନ୍ତି, ଆଉ ଗୋଟେ କ୍ୟାରେକ୍ଟର ନାହିଁ। ଥରେ ଥରେ ତାଙ୍କୁ ଆପଣ ଇନଭଲ୍ଭ କରୁଥାନ୍ତି ଆଉ ସେ ଗୋଟିଏ ଗୋଟିଏ ମଝିରେ ମଝିରେ ଟୁଙ୍କ୍ କରି ମାରୁଥାନ୍ତି, ଗୋଟି ଟାଣି ଦେଉଥାନ୍ତି। ସେଗୁଡ଼ା ମୋତେ ଭାରି କ୍ୟୁଟ୍ ଲାଗୁଥାଏ, ଯେଉଁଟାକି ସେ ସାଇଲେଣ୍ଟଲି କ'ଣ କରୁଛ ତମେ କରିଯାଅ, ସେ କ'ଣ କରୁଛ କର। ତ ସେଇ ଯେଉଁ ଇଣ୍ଟରାକ୍ସନ୍ ମଝିରେ ମଝିରେ ଆଉ ଯଦି ଟିକେ ବେଶୀ ହେଇଥାନ୍ତା, ମୁଁ ଜାଣିଛି ଅସୁବିଧା ନିଶ୍ଚୟ ହେଇଥାନ୍ତା, କିନ୍ତୁ ଆହୁରି ବି ମଜା ଲାଗିଥାନ୍ତା। ଯଦି ଡ୍ରାମାଟାଇଜେସନ୍ ଦୃଷ୍ଟିରୁ ଦେଖାଯାଏ, ସେଥିରେ କିଛି ନଥିଲା। ସେଥିରେ ଗୋଟେ ଡ୍ରାମା ନଥିଲା, ଗୋଟେ କିଛି ଅଲଗା ଇମୋସନ୍ ନଥିଲା, ଦେଖିକି ଗୋଟେ ୱାଓ ହେଲା ଭଳିଆ କିଛି କୌଣସି ଜିନିଷ ନଥିଲା। ତ I wish you all the best. Thank you.
Thank you, thank you. Naina, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ପରଫର୍ମାନ୍ସଠୁ ବେଶୀ ମୁଁ ଆଖି ବୁଲେଇ ଚାଲିଛି, ଆଜି ଫୁଲଟା କୋଉଠୁ ଚୋରି ହେଇଛି, କୋଉଠି ମ୍ୟାଚ୍ କରୁନି ପୁରା ସେଟ୍ ଭିତରେ, କୋଉଠୁ?
ନାଇଁ, ଇଏ ଲଗେଇ ଦେଇଥିଲେ ସେ ସାଇରାମ।
ସେଇଆ ଆଉ ମୁଁ ଖୋଜୁଛି ଖୋଜୁଛି, ପୁରା ସେଟ୍ରେ ମ୍ୟାଚ୍ କରୁନି, ସବୁ ଅଲଗା ଫୁଲ।
ଚୋରି
ନାଇଁ, ନାଁ ବି ଦେଇ ଦେଇଛନ୍ତି, ଆଜି ଲଗେଇ ଦେଇଥିଲେ ସାଇରାମ।
ସାଇରାମ ଲଗେଇ ଦେଇଥିଲେ।
ବଢିଆ ହେଇଛି ଫୁଲଟା, ବଢିଆ ହେଇଛି, ଶାଢୀଟା ପୁରା ବୋବାଲିଆ ହେଇଛି।
You.
And sir, thank you, ଆପଣ ଆସିଲେ, ଆପଣ ଆମକୁ ଟିକେ ଦୟା କରିଦେଇଛନ୍ତି ଆଜି, ଆଉ ଆମେ ଟିକେ ପାର ପାଇଗଲୁ। ଆଉ ଆପଣଙ୍କର ମୋର ସେଟିଂଟା ଆଜି କାମ କରିଛି, ଆଉ ବ୍ୟାକ୍ ଷ୍ଟେଜ୍ ଆମର ଡିଲ୍ କାମ କରିଛି ଆଜି। ଆଜି ଆମେ ଉଡ଼ିଛୁ ପୁରା, ଆଉ ବଢିଆ କରିଛନ୍ତି।
ଡିଲ୍ କେତେ ମାତ୍ରାରେ କାମ କରିଛି କି ନାହିଁ ସେଟା ଆଗକୁ ଜଣା ପଡ଼ିବ, କିନ୍ତୁ ଡାର୍ଲିଂ କ'ଣ କହିବେ?
ବହୁତ ବଢ଼ିଆ କରିଛନ୍ତି।
ବହୁତ ବଢ଼ିଆ କରିଛନ୍ତି। ବହୁତ ବଢ଼ିଆ କରିଛନ୍ତି, ଆଉ ସେ କହିସାରିଲେଣି, ଆଉ ଆମେ ଆଉ କ'ଣ ତା ଭିତରେ କହିବା। କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍, ଆପଣଙ୍କୁ ଆସିଲେ ଆଉ ଯେଉଁ ୱେରେ ଆପଣ ଆସିଛନ୍ତି ମୁଁ ଶୁଣିକି ସେଇଟା ଆପଣଙ୍କୁ ସତରେ ଆମେ ଗୋଟେ ଜୋରଦାର ତାଳି ଦେବା ସାର୍ଙ୍କ ପାଇଁ। Thank you sir, thank you very much. ଆପଣମାନେ ବି ଘରେ ବସିକରି ହେଇପାରିବେ ଭାଗ୍ୟଶାଳୀ। କାହିଁ କହିଲେ, ଆପଣ ବି ଯଦି ଫର୍ଚୁନ୍ ସନଫ୍ଲାୱାର ଅଏଲ୍ କ୍ୱିଜ୍ କଣ୍ଟେଷ୍ଟରେ ଭାଗ ନେବେ, ତାହେଲେ ଆପଣ ବି ପାଇପାରିବେ ଆକର୍ଷଣୀୟ ପୁରସ୍କାର ଫ୍ରମ୍ ଫର୍ଚୁନ୍ ସନଫ୍ଲାୱାର ଅଏଲ୍। ତା ସହିତ ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ ଗୋଟେ ସେଲ୍ଫି କଣ୍ଟେଷ୍ଟ, ମଧୁକୁଞ୍ଜ ସେଲ୍ଫି କଣ୍ଟେଷ୍ଟ, ଯେଉଁଥିରେ ଶାଶୁ ଆଉ ବୋହୂ ଉଭୟ ମଧୁକୁଞ୍ଜର ଡଜନ ବକ୍ସ ସହିତ ଗୋଟେ ସେଲ୍ଫି ଉଠେଇକରି ଆମ ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ଯଦି ଆପଣଙ୍କ ନିଜ ସେଲ୍ଫି ଆମକୁ ପଠେଇଦେବେ, ଯେଉଁଥିରେ best selfie of the week ପାଇପାରିବେ LED TV, ଆଉ ତା ସହିତ best selfie of the month ପାଇବେ ବାଇକ୍। ଇଏ କଳସ ବର୍ତ୍ତମାନ ଗେମ୍ ଚେଞ୍ଜର, ବରାବର ହେବେ ନା ବୋହୂ ବାଜି ମାରିବେ ଜଣାପଡ଼ିବ, କାରଣ ବର୍ତ୍ତମାନ ସରସ୍ୱତୀ ଆଉ ସୁଶ୍ରିତା ସରେ ଆରମ୍ଭ, କେଉଁ ସ ପାଖକୁ ଯାଉଛି କଳସ? ମୁଁ ଚାହିଁବି ଓଭର ଟୁ you ଜଜେସ୍।
ଗୋଟେ ହେଉଛି ସୁଶ୍ରିତା, ତମର ଯେଉଁ ଲେଖା ଆଣ୍ଡ ପରଫର୍ମାନ୍ସ ସେଟା ବହୁତ ଭଲ ଥିଲା। ଇଭିନ୍ ସରସ୍ୱତୀ ଦେବୀଙ୍କର ବି ସେ ଯାହା ବି ଲେଖିଥିଲେ କିଛିଟା ଅଂଶରେ ଭଲ ଥିଲା। ତ ଅବଭିୟସଲି କାହିଁକିନା ୱାନ୍ ଅଫ୍ the best ଲେଖା ଯେଉଁଟାକି ସୁଶ୍ରିତାଙ୍କର। ସୁଶ୍ରିତା, ଯାଇକି କଳସଟା ରଖିଦିଅ।
କଂଗ୍ରାଚୁଲେସନ୍। ଏଇଠି ଆମେ ଆଜି ଦେଖିଲୁ ବୋହୂ ଟିମ୍ 6 ଆଉ ଶାଶୁ ଟିମ୍ 4। ପାଠରେ ବୋହୂ ଆଜି ଆଗରେ ଥିଲେ, ଷାଠରେ ବି ବୋଧେ ଟିକେ ଶାଶୁ ଆଗରେ ଥିଲେ। ପାଠ ମୁଁ ଦେଖୁଛି, ଯାହାର ଷାଠ ଭଲ ହେଉଛି ତାର ପାଠ ଭଲ ହେଉନାହିଁ, ଯାହାର ପାଠ ଭଲ ହେଉଛି ଷାଠରେ ଟିକେ ବିଗିଡ଼ି ଯାଉଛି। ତ 6-4ରେ ବୋହୂ ଟିମ୍ ବେଷ୍ଟ ପରଫର୍ମାନ୍ସ ଇଏ ରାଉଣ୍ଡରେ, ଅଧିକା କଳସ ତାଙ୍କ ଇଆଡ଼େ। କିନ୍ତୁ ବର୍ତ୍ତମାନ ମୁଁ ଆମ ଜୁରି ମେମ୍ବର୍ସକୁ ଏଇଠି ମୋ ପାଖକୁ ଡାକିବି, ଯେଉଁଥିରେ ଆମେ ଡିକ୍ଲେୟାର କରିବା best performer of the round ବୋହୂ, best performer of the round ଶାଶୁ, କ୍ୟାଶ୍ କାର୍ଡ଼ ପାଇବେ ଫର୍ଚୁନ୍ ସନଫ୍ଲାୱାର ଅଏଲ୍ ତରଫରୁ, ଆଉ ଜଣେ ବେଷ୍ଟ ଏଣ୍ଟରଟେନର ପାଇବେ ମୋବାଇଲ ଫୋନ୍ ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ। ଜଜେସ୍, ପ୍ଲିଜ୍ ଏଇଠି ଚାଲି ଆସନ୍ତୁ। ଆମ ସହିତ ଏଇଠି ଆମ jury members, esteemed jury members ତିନି ଜଣ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ best performer of the round ବୋହୂ ଆଉ best performer of the round ଶାଶୁ, ତା ସହିତ ବେଷ୍ଟ ଏଣ୍ଟରଟେନର। ପ୍ରଥମେ ବୋହୂମାନଙ୍କର ବେଷ୍ଟ ପରଫର୍ମର କିଏ ମୁଁ ଜାଣିବା ପାଇଁ ଚାହିଁବି।
ସିଏ ହେଉଛନ୍ତି, କେତେ ଜଣ ଅଛନ୍ତି? ଏକ ଦେଖ ଅନା ଚାହାଁ ବସ ଉଠ 7 8 9 10। ଯିଏ ବହୁତ ରୋମାନ୍ସ କରିଥିଲେ ଆମ ମଞ୍ଚରେ ତାଙ୍କ ହଜବେଣ୍ଡଙ୍କ ସହିତ, ଖାଲି କିସ୍ ଖାଲି ବିଛେଇ ଦେଇଥିଲେ।
ବୁଝିଗଲି।
ସେ ଆଉ କେହି ନୁହନ୍ତି, ଜ୍ୟୋତ୍ସ୍ନାମୟୀ ବେଜ।
ବାह, Jyotsnamayee ma'am, congratulation. Fortune sunflower oil ତରଫରୁ best performer of the round ବୋହୂ, cash card Fortune sunflower oil ତରଫରୁ। ମୁଁ ଶ୍ରୀତମ ଆପଣଙ୍କୁ ଅନୁରୋଧ କରିବି, ଇଏ କ୍ୟାଶ୍ କାର୍ଡ ଦେଇଦେବେ ଜ୍ୟୋତ୍ସ୍ନାମୟୀ ମ୍ୟାମ୍କୁ। Congratulation ma'am, thank you. ଏବେ ଆମର best performer of the round ଶାଶୁ, ଯେଉଁଥିପାଇଁ ମୁଁ ସିକୁନି ଭାଇନାଙ୍କୁ ଅନୁରୋଧ କରିବି, ସେ ଡିକ୍ଲେୟାର କରିବେ ଶାଶୁଙ୍କ ତରଫରୁ କିଏ ପାଉଛନ୍ତି best performer of the round.
ପ୍ରଥମ କଥା ହେଉଛି ଯେ ଆଜିକା ଦିନରେ ସରପ୍ରାଇଜ ପ୍ୟାକେଟ୍ ଯାହାକୁ କିଛି ବି ଆଶା କରିନଥିଲ ପାଇଛୁ, ସିଏ ହେଉଛି ଆଜିର winner, and the winner is
Gitanjali madam. ଆରେ ବାବା!
Winner is Gitanjali Acharya. Gitanjali madam ବହୁତ ମନରୁ ଦୁଃଖ କରୁଥିଲେ ଯେ ମୁଁ କିଛି ମୋତେ ମୁଁ ସବୁବେଳେ ଆପଣ ମୋତେ ଡାକୁନାହାନ୍ତି, କିଛି ନାହିଁ, ଆପଣ ମୋତେ କାଟି ଦେଉଛନ୍ତି, ପ୍ଲିଜ୍ ପ୍ଲିଜ୍। ଆଜି ଫର୍ଷ୍ଟ ଟାଇମ୍ ଆପଣ ମେରିଟ୍ରେ ଆସିଲେ ଆଣ୍ଡ ଭେରି ଗୁଡ୍, ବଢ଼ିଆ, congratulations.
Congratulations Gitanjali ma'am, best performer of the round Fortune sunflower oil ତରଫରୁ ଇଏ କ୍ୟାଶ୍ କାର୍ଡ। ମୁଁ ଅନୁରୋଧ କରିବି ସିକୁନି ଭାଇନା, ଆପଣ ଇଏ କ୍ୟାଶ୍ କାର୍ଡ ଦେଇଦିଅନ୍ତୁ। Congratulations and thank you, ବହୁତ ବହୁତ ଧନ୍ୟବାଦ ଗୀତାଞ୍ଜଳି ମ୍ୟାମ୍। ସିକୁନି ଭାଇନା ଏକଦମ ବଢ଼ିଆ ୱେରେ କହିଲେ, ତାଙ୍କ ମନରେ ସେ ଥିଲା, ଆଜି ସେ ମୁଁ ଭାବୁଛି ସବୁଠୁ ବେଶୀ ସେ ଖୁସି ଥିବେ। କିନ୍ତୁ ବର୍ତ୍ତମାନ ଇଏ ଟୋଟାଲ 20 ଜଣ ଆମେ ଅଛୁ, ମାନେ ବୋହୂ ଶାଶୁ ମିଶିକିରି ଅଛନ୍ତି, ତାଙ୍କ ଭିତରୁ best entertainer of the round ଯିଏ ପାଇବେ ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ ଇଏ ମୋବାଇଲ, ଯାହା ମହୋଷଧା ମ୍ୟାମ୍ ଧରିଛନ୍ତି। ତ ଯେଉଁଥିପାଇଁ ମୁଁ ଅନୁରୋଧ କରିବି ମହୋଷଧା ମ୍ୟାମ୍, ଆପଣ ଡିକ୍ଲେୟାର କରନ୍ତୁ।
ବେଷ୍ଟ ଏଣ୍ଟରଟେନର ଆଜି ରିଏଲି ଯିଏ ଦିଲ ଖୁଶ କରିଦେଇଥିଲେ ସେ ହେଉଛନ୍ତି ଏମିତି ଗୋଟେ ଯୋଡ଼ି, ହଜବେଣ୍ଡ ୱାଇଫ୍, ଫ୍ୟାଣ୍ଟାଷ୍ଟିକ୍, ଆଉ ସେ ହେଉଛନ୍ତି ନମିତା ପ୍ରଧାନ।
କଂଗ୍ରାଚୁଲେସନ ନମିତା ମ୍ୟାମ୍, ଇଆଡ଼େ ମହୋଷଧା ମ୍ୟାମ୍।
Congratulations. Okay.
Congratulations. Please, ଆମର ମଧୁକୁଞ୍ଜ ତରଫରୁ ଇଏ ମୋବାଇଲ ଆପଣଙ୍କୁ ମିଳିଲା ନମ୍ବର 1 ଅଗରବତୀ, ଆଉ ଇଏ ସେଲ୍ଫି। ହସିଦେବା ଟିକେ, cheese. Thank you, thank you very much. ମୁଁ ଚାହିଁବି ଆମେ ସମସ୍ତେ ଏଠିକି ଆସିଯିବା ଆଉ ଶେଷରେ ଆମେ ଟିକେ ମ୍ୟୁଜିକ୍ ହବ। Can we have the music, please?
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା।
ଏଇଠି ଆମେ ସମସ୍ତେ ବହୁତ ମାନେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଛି। କିନ୍ତୁ ଯେହେତୁ ରାଉଣ୍ଡ ଆମେ ଆସିକି ଏଇଠି ଶେଷ କରିସାରିଛୁ, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, ଆମେ ଟୋଟାଲ ଟିମ୍ ବିଦାୟ ନେଉଛୁ। ପୁଣି ଥରେ ଗୋଟେ ନୂଆ ରାଉଣ୍ଡରେ, ଗୋଟେ ନୂଆ ଅଧ୍ୟାୟ, ଗୋଟେ ନୂଆ ଫ୍ରେଶନେସ୍ରେ ପୁଣି ଏଇଠି ଦେଖାହେବା, ଇଏ ପ୍ରତିଶ୍ରୁତି ଦେଇ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ସେଇ ଶୋ, ଯେଉଁ ଶୋକୁ ଆପଣମାନେ ବହୁତ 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 ମାତ୍ରାରେ ଭଲ ପାଉଛନ୍ତି, ଶୋର ନାଁ ହେଉଛି Fortune Sunflower Oil Very Very Light presents Gruhalakshmi, co powered by iTex Dazzler and Madhukunj number 1 ଅଗରବତୀ। ରହିଲି, ଏନ୍ଜୟ।
ଫର୍ଚୁନ୍ ସନଫ୍ଲାୱାର ଅଏଲ୍ ଆଜିର ପ୍ରଶ୍ନ, ଏମାନଙ୍କ ଭିତରୁ କେଉଁ ଜିଲ୍ଲାକୁ ଓଡ଼ିଶାର ଅସ୍ତ୍ର ଭଣ୍ଡାର ବୋଲି କୁହାଯାଏ? ଏ କଟକ, ବି ବାଲେଶ୍ୱର, ସି ଖୋର୍ଦ୍ଧା ନା ଡି ପୁରୀ? ସଠିକ୍ ଉତ୍ତର ପଠାଇବା ପାଇଁ ଟାଇପ୍ କରନ୍ତୁ GLAXMI space ABC କିମ୍ବା ଡି, ନିଜ ନାମ, ନିଜ ସହର ଆଉ ପଠାଇ ଦିଅନ୍ତୁ 57575କୁ।
ସଠିକ୍ ଉତ୍ତର ଦେଇଥିବା ବିଜେତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର। ଗତ ଅଧ୍ୟାୟରେ ପଚରାଯାଇଥିବା ଫର୍ଚୁନ୍ ସନଫ୍ଲାୱାର ଅଏଲ୍ ପ୍ରଶ୍ନର ସଠିକ୍ ଉତ୍ତର ହେଲା ବି ଗହିରମଥା ବିଚ୍। ଆଉ ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କ ନାମ ହେଉଛି ଶାନ୍ତିଲତା, ଭୁବନେଶ୍ୱର।